ନମସ୍କାର, ଭୋଟ ଯାତ୍ରାର ଆଉ ଏକ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ମୁଁ ଆସି ପହଞ୍ଚି ଯାଇଛି ଭଞ୍ଜ ମାଟିରେ, ମୟୁରଭଞ୍ଜରେ। ମୟୁରଭଞ୍ଜରେ ଆମର ଭୋଟ ଯାତ୍ରା କାର୍ଯ୍ୟକ୍ରମ। ତେବେ ମୟୁରଭଞ୍ଜ ରାଜନୈତିକ ଚିତ୍ର କେମିତି ରହିଛି, ରାଜନୈତିକ ପାଣିପାଗ କେମିତି ରହିଛି, ନେତା କ'ଣ କହୁଛନ୍ତି, ଭୋଟର କ'ଣ କହୁଛନ୍ତି ଏବଂ ପୁରା ସମୀକରଣକୁ ବୁଝିବା ପାଇଁ ଚେଷ୍ଟା କରିବା। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାହେଲେ ମୟୁରଭଞ୍ଜରେ ମଧ୍ୟ ରାଜନୈତିକ ମାହୋଲ ପୁରା ସରଗରମ ହୋଇ ରହିଛି। ତେବେ ମୟୁରଭଞ୍ଜର ଟିକେ ଚିତ୍ର ଜଣାଇବାକୁ ଚାହିଁବେ। ମୟୁରଭଞ୍ଜ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ରହୁଛି ବାରିପଦା, ମୋରଡ଼ା, ସାରସକଣା, ବାଙ୍ଗିରିପୋଷି, ରାଇରଙ୍ଗପୁର, ଯଶୀପୁର, ଉଦଳା ଏବଂ ଆଉ ଦୁଇଟି କନଷ୍ଟିଚୁଏନ୍ସି ଯାହାକି କରଞ୍ଜିଆ କେନ୍ଦୁଝରରେ ଯାଉଛି ଏବଂ ବଡ଼ସାହି ବାଲେଶ୍ୱରରେ ଯାଉଛି। ଏବଂ ସଂସଦୀୟ କ୍ଷେତ୍ରରେ ଯଦି କହିବା ତାହେଲେ ତ୍ରିମୁଖୀ ଲଢ଼େଇ ହେଉଛି, ଜୋରଦାର ଟକ୍କର ହେଉଛି ଆଉ ସବୁଗୁଡ଼ିକ ଅଭିଜ୍ଞତା ସମ୍ପନ୍ନ ନେତା ମଧ୍ୟ ଠିଆ ହୋଇଛନ୍ତି। ଯଦି ଏମ୍ପି କଥା କହିବା ତାହେଲେ ସୁଦାମ ମାରାଣ୍ଡି ଠିଆ ହୋଇଛନ୍ତି ବିଜେଡ଼ିରୁ, ବିଜେପିରୁ ନବଚରଣ ମାଝୀ ରାଇରଙ୍ଗପୁର ଷ୍ଟାଣ୍ଡିଂ ଏମ୍ଏଲ୍ଏ ଏବଂ ସୁଦାମ ମାରାଣ୍ଡି ହେଉଛନ୍ତି ବାଙ୍ଗିରିପୋଷି ଷ୍ଟାଣ୍ଡିଂ ଏମ୍ଏଲ୍ଏ ଏବଂ ଜେଏମ୍ଏମ୍ରୁ ଅଞ୍ଜନୀ ସୋରେନ, ଶିବୁ ସୋରେନଙ୍କ ଝିଅ। ଇଏ ଗଲା ସଂସଦୀୟ କ୍ଷେତ୍ର। ଏବେ ଆସିବା ବିଧାନସଭା କ୍ଷେତ୍ରକୁ। ଆମେ ବାରିପଦାରେ ରହିଛୁ। ବାରିପଦାରେ ବିଜେଡ଼ିରୁ ସାନନ୍ଦ ମାରାଣ୍ଡି ଏକ୍ସ ଏମ୍ଏଲ୍ଏ, ବିଜେପିର ଏମ୍ଏଲ୍ଏ ପ୍ରକାଶ ସୋରେନ ରିପିଟ୍ ହୋଇଛନ୍ତି ଏବଂ କଂଗ୍ରେସରୁ ପ୍ରମୋଦ ହେମ୍ବ୍ରମ ନ୍ୟୁ ଫେସ୍। ଏ ଭିତରେ ଟକ୍କର ହେଉଛି। ଆଲୋଚନାକୁ ଆଗକୁ ନେବା ଏବଂ ଅତିଥିଙ୍କ ପରିଚୟ କରାଇ ନେବା। ଆମ ସହ ରହିଛନ୍ତି ବିଜେଡ଼ିର ସୁନୀଲ ଦାସ, ରାଜ୍ୟ ସମ୍ପାଦକ ଓ ଆମ ଓଡ଼ିଶା ନବୀନ ଓଡ଼ିଶା ସଂଯୋଜକ ମୟୁରଭଞ୍ଜ। ସାର୍, ଆପଣଙ୍କୁ ସ୍ୱାଗତ। ବିଜେପିରୁ ଅଛନ୍ତି କବି ବିଷ୍ଣୁ ଶତପଥୀ, ରାଜ୍ୟ ମୁଖପାତ୍ର। ସାର୍, ଆପଣଙ୍କୁ ସ୍ୱାଗତ। କଂଗ୍ରେସରୁ ଅଛନ୍ତି ଅଂଶୁମାନ ଦାସ, ଗଣମାଧ୍ୟମ ଓ ଯୋଗାଯୋଗ ଚେୟାରମ୍ୟାନ୍ ଏବଂ ଆମ ସହ ଯୋଗଦେବେ କିଛି ସମୟ ଭିତରେ ସଞ୍ଜୀବ ରାଉତ, ସ୍ୱାଧୀନ ପ୍ରାର୍ଥୀ। ଆଲୋଚନାକୁ ଆଗକୁ ନେବା ଏବଂ ମୟୁରଭଞ୍ଜର କ'ଣ ରହିଛି ସମସ୍ୟା, ଏଇ 2024 ନିର୍ବାଚନରେ କ'ଣ ରହିଛି ମୁଦ୍ଦା, ପୁରା ସମ୍ପର୍କରେ ଆମେ ଆଲୋଚନା କରିବା। ପ୍ରଥମେ ଆଲୋଚନା ତ ଆଗକୁ ନେବା। ସାର୍, ମୟୁରଭଞ୍ଜର ସମସ୍ୟା କ'ଣ ରହିଛି?
ଦେଖନ୍ତୁ, ମୟୁରଭଞ୍ଜର ସମସ୍ୟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେଉଁ ମୁଦ୍ଦା ରହୁଛି, ଏହା ହେଉଛି କେବଳ ବିକାଶର ମୁଦ୍ଦା। ଆପଣ ଦେଖୁଥିବେ ସାରା ଓଡ଼ିଶାରେ ଆଜି ରୂପାନ୍ତରୀକରଣର ଯେଉଁ ଗୋଟେ ଦୃଷ୍ଟିଭଙ୍ଗୀ ସାଜି, ସାରା ଦୃଷ୍ଟାନ୍ତ ସାଜିଛି ଏବଂ ମୟୁରଭଞ୍ଜ ଜିଲ୍ଲା ମଧ୍ୟ ତା ଦେହରୁ ବାଦ ପଡ଼ିନାହିଁ। ତେଣୁକରି ଯେଉଁ ବିକାଶର ଧାରାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖାଲି ମୟୁରଭଞ୍ଜ ନୁହେଁ, ଓଡ଼ିଶାର 30 ଗୋଟି ଜିଲ୍ଲାକୁ ସାମିଲ କରିଛନ୍ତି ଏବଂ ମୟୁରଭଞ୍ଜରେ ମଧ୍ୟ ରୂପାନ୍ତରୀକରଣ ଆପଣ ଦେଖିପାରୁଥିବେ। ଆଜି ସ୍କୁଲ କଲେଜଠୁ ଆରମ୍ଭ କରି, ହସ୍ପିଟାଲଠୁ ଆରମ୍ଭ କରିକି, ଗମନାଗମନଠୁ ଆରମ୍ଭ କରିକି ଯେତେ ଭିତ୍ତିଭୂମି ବିକାଶ ଅଛି, ସବୁ କାମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମୟୁରଭଞ୍ଜକୁ ଗୋଟେ ଅଗ୍ରଣୀ ସ୍ଥାନରେ ପହଞ୍ଚାଇଛନ୍ତି। ଏବଂ ଯାହା ବି କାମ ଅଛି, ସେ ମୁଦ୍ଦା ହେଉଛି ବିକାଶର, ସେ ମୁଦ୍ଦା ହେଉଛି ମୟୁରଭଞ୍ଜର କେମିତି ସର୍ବାଙ୍ଗୀନ ବିକାଶ ହେବ, ଏଇଆ ହେଉଛି ମୟୁରଭଞ୍ଜର ଆଜିକା ଦିନରେ ମୁଦ୍ଦା।
ସାର୍, ପ୍ରଶ୍ନ ଥିଲା ଆପଣଙ୍କୁ ସମସ୍ୟା କଥା, କିନ୍ତୁ ଆପଣ ବିକାଶ କଥା କହିଲେ, ଭଲ କଥା। ସମସ୍ୟା କିଛି ଅଛି ସାର୍?
ଅବଶ୍ୟ ସମସ୍ୟା ଅଛି। ମୟୁରଭଞ୍ଜ ତ ସମସ୍ୟାରେ ଭରା, ସମସ୍ୟାରେ ଘେରା। ତାର ଦୁଃଖ ବି ଲାଗେ, ସ୍ୱାଧୀନତାର ଏତେ ବର୍ଷ ପରେ ଆଜି ଯେଉଁ ପରିସ୍ଥିତି ଅଛି, ଏଇଟା ବହୁତ ଦୁଃଖର କଥା ମଧ୍ୟ। ତ ମୟୁରଭଞ୍ଜର ସମସ୍ୟା ମାନେ କ'ଣ କହିବା, ଯେମିତି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କଥା ଆମେ କହୁଛୁ ସତ, କିନ୍ତୁ we have not reach the expected level. ଧର ସ୍କୁଲ କହୁଛେ, ସ୍କୁଲ ତ ଖାଲି କାନ୍ଥ ବାଡ଼ରେ ହୁଏ ନାହିଁ। ଜଣେ ଶିକ୍ଷକ ଥିବା କଥା, ଯେଉଁ ଭାବରେ ପର୍ଯ୍ୟାପ୍ତ ମାନେ ଗୁଣାତ୍ମକତା ରହିବା କଥା, ଯେଉଁ ଭାବରେ ଶିକ୍ଷା ଶିକ୍ଷକ ରହିବା କଥା, ସେସବୁର ଅସୁବିଧା ରହିଛି। ଧର ଡାକ୍ତରଖାନା ଅଛି, ଡାକ୍ତର ନାହାନ୍ତି। ଏଭଳି ସମସ୍ୟା ନିଶ୍ଚିତ ଭାବରେ ଅନେକ। ଏବଂ ଖାଲି ଏତିକି ନୁହେଁ, ଏଠିକାର ଆଜି ବି ଆମେ ମୁଁ ବେଳେ କହେ ଯେ ମୟୁରଭଞ୍ଜରେ ସବୁ ଅଛି କିନ୍ତୁ କିଛି ନାହିଁ। We have everything but we have nothing. କାରଣ ଏଠିକାର ଖଣିଜ ସମ୍ପଦ, ଏଠିକାକୁ ନେଇକରି ଟାଟାର ଦର ଲୁହା ବହୁତ କିଛି ହେଇଛି ଆମର ଖଣିଜ ସମ୍ପଦ ନେଇକରି, କିନ୍ତୁ ଆମର କାହିଁ? ଏ ମାଟିର ଲୋକଟା ଆଜି ବି ଭୋକିଲା। ଆଜି ଗୋଟେ ଦୂର ଗାଁ ଗଣ୍ଡାକୁ ଯାଆନ୍ତୁ, ବିଚାରା ସେ ବି ଗଞ୍ଜାମ ଭଳି ନହେଲେ ମଧ୍ୟ ଏଠିକା ଲୋକ ବି ବାହାରେ ଖଟିବା ପାଇଁ ଯାଉଛି ପେଟ ଚାଖଣ୍ଡକ ପାଇଁ। ତେଣୁ ମୟୁରଭଞ୍ଜ ନିଶ୍ଚୟ ଦୁଃଖ ରହିଛି ଆଜି ବି ଅବହେଳିତ।
ଅର୍ଥ ଆପଣ କହୁଛନ୍ତି ମୟୁରଭଞ୍ଜରେ ସବୁ ଅଛି କିନ୍ତୁ କିଛି ନାହିଁ। ପ୍ରକୃତରେ ସେ ନାହିଁ ଅଛି ଭିତରେ କଂଗ୍ରେସର ଷ୍ଟାଣ୍ଡ କେମିତି ରହିଛି ଆଜ୍ଞା?
ଦେଖନ୍ତୁ, ମୟୁରଭଞ୍ଜରେ ଆଜିକା ଡେଟ୍ରେ ସମସ୍ୟା ଛଡ଼ା ଆଉ କିଛି ନାହିଁ। ମୁଁ ଗୋଟେ ଯୁବକ, ମୁଁ ଜାଣିଛି ସରକାର କିଭଳି ଭାବରେ ପ୍ରତିଶ୍ରୁତି ନାଁରେ ଆମକୁ ପ୍ରତାରଣା କରାଯାଉଛି। କେତେବେଳେ ପିଠା ଯୋଜନା, କେତେବେଳେ ମିଠା ଯୋଜନା, କେତେବେଳେ ଯୁବ ବାହିନୀ, କେତେବେଳେ ଶୁଭ ବାହିନୀ, ଏସବୁ କଥାର ମିଥ୍ୟା ପ୍ରତାରଣା ରହୁଛି, ପ୍ରଥମ କଥା। ଦ୍ୱିତୀୟ କଥା, ଯେମିତି ବଡ଼ ଭାଇ କହିଲେ ଯେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଉଛି, ବିକାଶର କଥା ହେଉଛି, ସ୍କୁଲରେ ଆଜି ମାଷ୍ଟର ନାହିଁ, ଡାକ୍ତରଖାନାରେ ଆଜି ଡାକ୍ତର ନାହିଁ। କେବଳ ରଙ୍ଗ କଲେ, ରଙ୍ଗେଇ ଦେଲେ ଆଜ୍ଞା ଡେଭଲପମେଣ୍ଟ ହୁଏନି। କେବଳ ମିଛ ଭାଷଣରେ ଡେଭଲପମେଣ୍ଟ ହୁଏନି। ବାସ୍ତବିକତା ଆଉ ବାସ୍ତବିକତା ଭିତରେ ଗୋଟେ ପାର୍ଥକ୍ୟ ରହିବା ଦରକାର, ଆଉ ସେଇଟା ଜନସାଧାରଣ ବୁଝିଲେଣି। ତେଣୁ କଂଗ୍ରେସର ଷ୍ଟାଣ୍ଡ କଥା ଯଦି ମୁଁ ଆପଣ କହିବେ, ଯେତେବେଳେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କଥା ଆପଣ କହୁଛନ୍ତି, ଗୋଟେ ବହୁତ ବଡ଼ ଜନ ଆନ୍ଦୋଳନ ହେଇଥିଲା ମୟୂରଭଞ୍ଜରେ ଏବଂ କଂଗ୍ରେସ ସରକାର ଥିଲାବେଳେ ହିଁ ଆଜ୍ଞା ୟୁନିଭର୍ସିଟି ଆଉ ଲ କଲେଜ ତିଆରି ହେଇଥିଲା। ଆଜି ଆୟୁର୍ବେଦିକ କଲେଜ ବନ୍ଦ, ଆଜି ମୟୂରଭଞ୍ଜ ହୋମିଓପାଥି ମେଡ଼ିକାଲ କଲେଜ ବନ୍ଦ, ଆଜି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଚାଲୁଥିବା ବିଶ୍ୱବିଦ୍ୟାଳୟରେ କୁଳପତି ନାହାନ୍ତି। ୟା ପାଇଁ ତାହେଲେ ଦାୟୀ କିଏ?
ଓକେ, ଆ ପାଇଁ ଦାୟୀ କିଏ? ସେଇ ଦାୟୀ ଜଣଙ୍କ ଖୋଜିବା ପାଇଁ ହେଲେ ଆମକୁ ବହୁତ କସରତ କରିବାକୁ ପଡ଼ିବ। ଆପଣଙ୍କ ଭିତରୁ କିଏ କହିପାରିବେ କଂଗ୍ରେସ ଯେଉଁ ଅଭିଯୋଗ କଲେ ତା ପାଇଁ ଦାୟୀ କିଏ?
ତା ପାଇଁ ଦାୟୀ ହେଲା କେନ୍ଦ୍ର ସରକାର। ମୟୁରଭଞ୍ଜ ଯଦି ଆଜି ବିକାଶ ହେଇଛି କହୁଛନ୍ତି, ଆଗାମୀ 2019 ମସିହାରେ ତାଙ୍କର 7ଟି MLA ବିଜେପିର ଜିତିଥିଲେ, ଆମର 3ଟି MLA ଜିତିଥିଲେ, ସେଇ ମଧ୍ୟ MP ମଧ୍ୟ ଜିତିଥିଲେ। କିନ୍ତୁ MP କହିଲେ ରାଇରଙ୍ଗପୁର ଜିଲ୍ଲା ନହେଲେ ମୁଁ ଦେହତ୍ୟାଗ କରିବି, ମୟୁରଭଞ୍ଜକୁ ଦୁଇ ଭାଗ କଲେ। ଆଜି ପୁଣି ସେ ଏପଟକୁ ଆସିଛନ୍ତି ଠିଆ ହେବା ପାଇଁ, ମୟୁରଭଞ୍ଜକୁ ଯୋଡ଼ିବା ପାଇଁ। ସେ MP ଯେଉଁ ଠିଆ ହେଇଥିଲେ, ନବଚରଣ ମାଝୀ ଯେଉଁ ଠିଆ ହେଇଛନ୍ତି, ସେ ଆଗରୁ MLA ଥିଲେ, ସେ କହିଥିଲେ ମୟୁରଭଞ୍ଜକୁ ଦୁଇ ଫାଳ କରାଯାଉ, ଆଜି ପାଇଁ ଯୋଡ଼ିବାକୁ ଆସିଛନ୍ତି। ତା ପାଇଁ ଦାୟିତ୍ୱ ସେମାନେ 5 ବର୍ଷ ଧରେ, 5 ବର୍ଷ 7ଟା MLA ଥିଲେ ଏବଂ MP ମଧ୍ୟ ଥିଲେ। ଏବଂ ଆଉ ଗୋଟେ କଥା ହେଲା, ମୟୁରଭଞ୍ଜରେ ଯେଉଁ ବିକାଶ ହେଇଛି, ରେଳର ବିକାଶ ହେଇଛି, ସେ 2004 ଆଉ 9 ମସିହାରେ ଯେଉଁ ମାନ୍ୟବର ଆମର ଯେଉଁ ବର୍ତ୍ତମାନ ସାଂସଦ ଠିଆ ହେଇଛନ୍ତି ସୁଦାମ ମାରାଣ୍ଡି, ତାଙ୍କ ସମୟରେ ନେରୋ ଗେଜ୍ରୁ ବଡ଼ ଗେଜ୍ ହେଇଥିଲା। ସେ କଥା କହିଲେ ମୟୁରଭଞ୍ଜଟା କ'ଣ ଇଣ୍ଡିଆ ବାହାରେ ନୁହେଁ, ଏଠି କେନ୍ଦ୍ର ସରକାରଙ୍କୁ ବି ଯେତିକି ଅଧିକାର ଅଛି, ରାଜ୍ୟ ସରକାର ବି ଯେତିକି ଅଧିକାର ଅଛି। ଆମେ ସମସ୍ତେ ମିଶିଲେ ମୟୁରଭଞ୍ଜର ବିକାଶ ହେବ।
ଓକେ, ସମସ୍ତେ ମିଶିଲେ ମୟୁରଭଞ୍ଜର ବିକାଶ ହେବ ଏବଂ ସିଧାସଳଖ ଯେ କେନ୍ଦ୍ର ସରକାର ଦାୟୀ, ପ୍ରକୃତରେ କେନ୍ଦ୍ର ସରକାର କେମିତି ଦାୟୀ?
ମୁଁ ୟାର ଉତ୍ତର ଦେବା ପାଇଁ ଚାହିଁବି। ବହୁତ ଗୁଡ଼ିଏ କଥା ଆସିଲା ଏଠି, ଏ ଯେଉଁ ଜିଲ୍ଲା କଥା ମୁଁ ଭାବୁଛି ଆହୁରି ସୁନ୍ଦର ହେବ ତାକୁ ବିବାଦ ବିତର୍କ ଆମେ ନ କରିକିରି ଏଇ ଯେଉଁ ଲୋକସଭା ପ୍ରାର୍ଥୀମାନେ ଅଛନ୍ତି, let them sit and speak। କାରଣ ଅତୀତ ଇତିହାସକୁ ମୁଁ ଯିବି ନାହିଁ। ଏଭଳି ମଧ୍ୟ ବିବାଦୀୟ ସାମ୍ବାଦିକ ସମ୍ମିଳନୀ ହେଇଛି ଯେଉଁଠି ଆମର ବିଜେଡ଼ିର ମାନ୍ୟବର ସାଂସଦ ପ୍ରାର୍ଥୀ ମଧ୍ୟ ଥିଲେ। ମୁଁ କାହାରି ଉପରେ ଆରୋପ କରୁନି। ସେତେବେଳେ ବିଭିନ୍ନ ସମୟରେ ଅନ୍ୟ ରାଜ୍ୟ କଥା ମଧ୍ୟ ଉଠିଛି, କିନ୍ତୁ ଯେତେବେଳେ ଏଇ ଯେଉଁ କଥାକୁ ଯେ ରକ୍ତ ଦେବା କି ଯାହା କରିବା ଏସବୁ କଥା ଆସିଲା, ଜିଲ୍ଲା ଭାଗ କରିବା କଥା ପଡ଼ିଲା, ସେଇଟା ନୁହେଁ। କଥା ହେଉଛି କ'ଣ, ଯେତେବେଳେ ପ୍ରଶାସନ, ଆୟତନ, ଜନସଂଖ୍ୟା ବହୁ କଥା ପଡ଼ିଛି ଏବଂ ଗୋଟେ ଅଞ୍ଚଳର ସମସ୍ତ ଜନଗଣମନ ଦଳ ମତ ନିର୍ବିଶେଷରେ ଗୋଟେ କଥା ଆସିଛି, ସେ ଅଞ୍ଚଳ ପ୍ରତିନିଧିତ୍ୱ କରୁଥିବା ଲୋକଟି ହୁଏତ ଜନସ୍ୱର ସାଙ୍ଗରେ ଅଛି। କିନ୍ତୁ ଆଜିର ଦିନରେ ସମସ୍ତଙ୍କର ମୁଁ ଭାବୁଛି ଏଇଟା ସବୁ ଦଳକୁ ମଧ୍ୟ ମୁଁ ପ୍ରଶଂସା କରିବି, ସମସ୍ତେ ଆଜି ଚାହୁଁଛନ୍ତି ମୟୂରଭଞ୍ଜର ବିକାଶ, ମୟୂରଭଞ୍ଜର କଥା କହୁଛି। ଆଜିକା ଦିନରେ it has ceased to be an issue, ସେଇଟା କହିକିରି କ୍ଲୋଜ୍ କରିଦେଲେ ଭଲ ହେବ। ଏବଂ ଅନ୍ୟ କଥା ବି ମୁଁ କହିବା ପାଇଁ ଏବେ ରେଳ କଥା ପଡ଼ିଛି ଯେ ଆମେ କେବେ ଉଦ୍ୟମ କରିବା କଥା ନୁହେଁ। ଅଟଳ ବିହାରୀ ବାଜପେୟୀ ଯେତେବେଳେ ଆସିଥିଲେ ଏଠି ବହୁତ ବର୍ଷ ତଳେ, ମୁଁ ମନେ ପକାଇବା ପାଇଁ ଚାହେଁ, ସିଏ କହିଥିଲେ ଯେମିତି ହୁଏ ନା, ମୁଁ ତାକୁ ଟିକେ ଠିକ୍ ଭାବରେ ରଖିଲେ ଠିକ୍ ହେବ। ଯେମିତି ବହୁତ ଏମ୍ସ ହେଇଛି, ଏମ୍ସ ମନମୋହନ ସିଂ ସରକାରଙ୍କ ସମୟରେ ଶୁଭ ଉଦ୍ଘାଟନ ହେଲା ସତ କେନ୍ଦ୍ରରେ, କିନ୍ତୁ ତାର ମାନେ ଆରମ୍ଭ କରିଥିଲେ, that was the brain child of Atal Bihari Vajpayee। ସେମିତି ରେଳ ଲାଲୁ ଯାଦବ ଥିଲେ, ଆମେ ବି ଦେଖିଛୁ ସବୁ ହେଲା ବ୍ରଡ଼ଗଜ, କିନ୍ତୁ ଅଟଳ ବିହାରୀ ବାଜପେୟୀ ତାର ସବୁ ଭିତ୍ତି ଯେଉଁ କୁହନ୍ତି ପ୍ରସ୍ତୁତ କରିଦେଇ ଯାଇଥିଲେ ଏବଂ ଆସିଲା ବେଳେ କହିଦେଇ ଯାଇଥିଲେ ଯେ कल तो मकर था लेकिन आज यहाँ मकर का मेला लगा हुआ है। ଏବଂ ପ୍ରସଙ୍ଗ ଭିତରେ ସେ କହିଦେଇ ଗଲେ ଯେ ମୁଁ ଗ୍ୱାଲିୟରରେ ଥିଲି, ଦେଖିଥିଲି ଖେଳନା ରେଳଗାଡ଼ି, ବଡ଼ ରେଳଗାଡ଼ି ହେଇଗଲା, ଏଠି କାହିଁକି ହେଲାନି, लेकिन मैं वादा करता हूँ कि मैं आने से उसका मैं करूँगा। କିନ୍ତୁ ଦୁଃଖର 2004 ପରେ ସେ ଆସିଲେ ନାହିଁ, ତାପରେ ପରେ ସରକାର ହେଲା। ତେଣୁ ଆଜି ଆମେ ଯେତେବେଳେ ବିଚାର କରିବା, let us be objective, let our statement be fact based। ତେଣୁ ଆମେ ସେ କଥା ନୁହେଁ। ତେଣୁ ଜିଲ୍ଲାର କଥା ମୁଁ ଯେଉଁ ରଖିଲି, ଏଇଟା ସମସ୍ତେ ମୁଁ କହିଲି ନା ପ୍ରଥମ କଥା, ପୁଣି ମୁଁ ରିପିଟ୍ କରିବି ଯେ ସାଂସଦ ପ୍ରାର୍ଥୀମାନଙ୍କୁ ଲେଟ୍ ଦେମ୍ ସ୍ପିକ୍, ଆମେ ତା ଉପରେ କିଛି କହିବା ନାହିଁ। ଆଉ କିନ୍ତୁ ନହେଲେ ମୟୂରଭଞ୍ଜକୁ ସମସ୍ତେ ଭଲ ପାଆନ୍ତି, ସେ ବଡ଼ ପ୍ରଶ୍ନ ନୁହେଁ। କିନ୍ତୁ ଆଜି ପର୍ଯ୍ୟନ୍ତ କ'ଣ ହେଇଛି ତାକୁ ପୁଣି ଦୋହରାଇବା ପାଇଁ ଚାହେଁ ଯେ ଆଜି ବିକାଶ ହେଇନାହିଁ ମୋଟେ ଏକଥା ହିଁ ମୁଁ କହୁନି। କିନ୍ତୁ ଯେମିତି କହନ୍ତି ନା, ଗୋଟେ ଓଡ଼ିଆରେ ଗୋଟେ କଥା କହନ୍ତି ଯେ ଦୁଇ ଅଳସୁଆ ହୋଇଲେ ରୋଷ, 3 ଦିନେ ଗଲେ ଅଢ଼େଇ କୋଷ, ଆନ ଅଳସୁଆ ଥାଇ ବଇଲା, ଡେଣାକି ତାଙ୍କର ବାହାରିଗଲା। ମାନେ ଇଟ୍ ହ୍ୟାଜ୍ not ମାନେ cut off the expected rate, ତାହା ଆଜି କଥା ପଡ଼ିଛି। ତେଣୁ କ୍ରେଡ଼ିଟ୍ ହେଲେ ଯିଏ ଶାସନ କରୁছে ସେ କ୍ରେଡ଼ିଟ୍, ଡିସକ୍ରେଡ଼ିଟ୍ ହେଲେ ତାଙ୍କର ଡିସକ୍ରେଡ଼ିଟ୍। ଭୁଲ ତ୍ରୁଟି ଖାଲି ଶେଷ କଥା ସମସ୍ତଙ୍କ ଭାଗ ରହିଛି ନିଶ୍ଚିତ ଭାବରେ। କିନ୍ତୁ ଆଜି ଆମେ କହିବା ପାଇଁ ଚାହୁଁ, ଠିକ୍ ଅଛି, ବହୁତ କିଛି ଆମର ଗତ ମଧ୍ୟ it is a continuity। ଆଜି MP candidate ଅଲଗା ହେଲେ, ଗତର MP candidate ଅଲଗା ଥିଲା ଆମର, ଠିକ୍ ଅଛି, କିନ୍ତୁ ଆମେ ଉଦ୍ୟମ କରିଛୁ। ଆଜି ଏକଲବ୍ୟ ବିଦ୍ୟାଳୟ ମୟୂରଭଞ୍ଜ 19ଟା ହେଇଛି ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ, ଏବଂ ରେଳ କ୍ଷେତ୍ରରେ ମଧ୍ୟ ମଡ଼ର୍ଣ୍ଣାଇଜେସନ୍ ହେଇଛି, ଅନେକ କଥା ହେଇଛି, କେଉଁଠି ଜମି ଅଧିଗ୍ରହଣ, ବହୁତ କମ୍ପ୍ଲିକେଟେଡ୍ ଇସ୍ୟୁଜ୍ ଆର୍ there. ଏତିକି ମୁଁ କହିବି, हम ईमानदारी से आज कहेंगे कि ଆଜି ବିକାଶ ପାଇଁ ଆମେ ସମର୍ପିତ, ସଂକଳ୍ପିତ ଏବଂ ନିଶ୍ଚିତ ଭାବରେ କେନ୍ଦ୍ରର ଯେଉଁ ବିକାଶର ଧାରା ଯାହା କହୁଛନ୍ତି ଏଠି ବି it will be reflected without any ill will or rancour to any other party। ଆମେ ଚାହୁଁଛୁ ବିକାଶର ଆମେ ସୁଯୋଗ। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଏତିକି କହୁଛି ମୁଁ ପୁଣି let me make it clear, ମାନ୍ୟବର ନବୀନ ପଟ୍ଟନାୟକ ତାଙ୍କ ଉପରେ ଯଥେଷ୍ଟ ସମ୍ମାନ ଅଛି, is a senior leader। କିନ୍ତୁ ଅନ୍ୟ ପକ୍ଷରେ ଆମେ କହିବା ପାଇଁ ଚାହୁଁଛୁ 24 ବର୍ଷ, 24 years is a not short time। ତେଣୁ ଆଜି ପରିବର୍ତ୍ତନର ଭିକ୍ଷା ମାଗୁଛୁ ଓଡ଼ିଶାବାସୀଙ୍କ ଆଗରେ।
ଓକେ, 24 ବର୍ଷ ଯଥେଷ୍ଟ ହେଇଗଲା, କିନ୍ତୁ ତା ଭିତରେ ଯେତିକି ବିକାଶ ହେବା କଥା ସେତିକି ବିକାଶ ହେଇନାହିଁ। ଏବେ ପରିବର୍ତ୍ତନର ସୁଅ ଛୁଟିଛି। ପ୍ରକୃତରେ ପରିବର୍ତ୍ତନର ସୁଅ ଆପଣମାନେ କି କିଛି କହିବାକୁ ଚାହିଁବେ କି? କହିବାକୁ ଚାହିଁବେ? ବହୁତ ବଢ଼ିଆ କଥା।
ବାସ୍ତବରେ ଯେତେବେଳେ ବି ଆମେ ଦେଖୁଛୁ ଏଇ ଚଳିତ ନିର୍ବାଚନରେ ଅଧିକାଂଶ ଦଳର ନେତା ସେମାନେ ତାଙ୍କର ଶୀର୍ଷ ନେତୃତ୍ୱଙ୍କ ନାଁରେ ଭୋଟ ମାଗୁଛନ୍ତି। ସେମାନେ କହୁନାହାନ୍ତି ମୁଁ ଏହା କାମ କରିଛି, ମୁଁ ଏହା କାମ କରିବା ପାଇଁ ଯାଉଛି, ସେମାନେ ଶୀର୍ଷ ନେତୃତ୍ୱର ନାମରେ ଭୋଟ ମାଗୁଛନ୍ତି। ତାର ଅର୍ଥ ତାଙ୍କର କେଉଁଠି ନା କେଉଁଠି ଟ୍ୟାଲେଣ୍ଟରେ, କେଲିବରରେ ଏବଂ ଡେଲିଭର କରିବାର ପାୱାରରେ କମି ଅଛି, ଯେଉଁଥିପାଇଁ ତାଙ୍କ ନାମରେ ସେମାନେ ଭୋଟ ନ ମାଗି, ତାଙ୍କ କର୍ମ ନାମରେ ଭୋଟ ନ ମାଗି ଶୀର୍ଷ ନେତୃତ୍ୱ ନାମରେ ଭୋଟ ମାଗୁଛନ୍ତି। ଆଉ ଆଜ୍ଞା, ଭୋଟ
ଭୋଟ ମାଗୁଛି କିଏ? ହଁ, ବଡ଼ ଶୀର୍ଷ ନେତୃତ୍ୱଙ୍କ ନାଁରେ ଭୋଟ ମାଗୁଛି କିଏ?
ଭୋଟ ମାଗୁଛନ୍ତି ନେତାମାନେ, ଯେଉଁ ବିଭିନ୍ନ ଦଳର ନେତାମାନେ ଯେଉଁମାନେ ନିର୍ବାଚନ ଛିଡ଼ା ହେଇଛନ୍ତି, ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା କରୁଛନ୍ତି, ସେମାନେ ସମସ୍ତେ ନିଜର ଶୀର୍ଷ ନେତୃତ୍ୱର ନାମରେ ଭୋଟ ମାଗୁଛନ୍ତି। ଉଦାହରଣ, ଆପଣଙ୍କର ବିଜେପିର ଯେତିକି ନେତୃତ୍ୱ ଅଛି ସେମାନେ ସବୁ ମାନ୍ୟବର ଆପଣଙ୍କର ନରେନ୍ଦ୍ର ମୋଦିଙ୍କର କାମ କଥା କହୁଛନ୍ତି। ଏଠି ଯେଉଁମାନେ ଅଛନ୍ତି ସେମାନେ ମାନନୀୟ ଆପଣଙ୍କର ନବୀନ ପଟ୍ଟନାୟକଙ୍କ ନାଁରେ ଭୋଟ ମାଗୁଛନ୍ତି। ଆଉ ଗୋଟିଏ କଥା କହିବା ପାଇଁ ଚାହେଁ, 2016 ମସିହାରେ ଆମେ ଛାତ୍ରମାନେ ମିଶି 5000 ପୋଷ୍ଟକାର୍ଡ଼ ମୁଭମେଣ୍ଟ କରିଥିଲୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସିବା ପରେ କ୍ଷମତାକୁ ଆମେ ମୁଭମେଣ୍ଟ କରିଥିଲୁ 5000 ପୋଷ୍ଟକାର୍ଡ଼ ମୁଭମେଣ୍ଟ। ଏ ଜିଲ୍ଲାର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ସେଥିରେ ଅଂଶଗ୍ରହଣ କରିଥିଲେ। ଆପଣଙ୍କୁ ଲଜ୍ଜା ଲାଗିବ ଯେତେବେଳେ ମୁଁ କହିବି, ତାର ପରବର୍ତ୍ତୀ ସମୟରେ ସର୍ଭେ ଆଳରେ ଗତ 6 ବର୍ଷ 7 ବର୍ଷ ମଧ୍ୟରେ ପ୍ରତିଥର ହଜାରେ ହଜାରେ ଟଙ୍କା ଲେଖା ସର୍ଭେ ପାଇଁ ଦିଆଯାଉଛି। ଯେଉଁ ଦଳ କହୁଛି ଡେଲିଭର କରୁଛି, ଡେଲିଭର କରୁଛି ବୋଲି। ଆପଣଙ୍କର ଏ ଜିଲ୍ଲାକୁ ଲଜ୍ଜା ଆଜ୍ଞା, ଯେଉଁ ଜିଲ୍ଲାର ପପୁଲେସନ୍ 25 ଲକ୍ଷରୁ ଅଧିକ, କେନ୍ଦ୍ର ସରକାର ନିର୍ବାଚିତ ଆପଣଙ୍କର MP ଯିଏ ଗତ ବର୍ଷ ଗତ ଥର ଥିଲେ, ତାଙ୍କର ପ୍ରୟାସ ବହୁତ ଥାଇପାରେ ହୁଏତ, କିନ୍ତୁ ଯେତେବେଳେ ଡେଲିଭର କରିବାର ସମୟ ଆସିଛି ଡେଲିଭର କିଛି କରିନାହାନ୍ତି। 1000 ଟଙ୍କା ଲେଖା ପ୍ରତ୍ୟେକ ଥର ଆଜ୍ଞା ଆପଣଙ୍କର ସର୍ଭେ ନାମରେ ଦିଆଯାଇଛି। ଏ ଜିଲ୍ଲାକୁ ଲଜ୍ଜା, ଯେଉଁ ଜିଲ୍ଲାରେ ଏ ମାନ୍ୟବର ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି, ସେ ଜିଲ୍ଲାରେ ରେଳର ବିକାଶ ନାମରେ ସର୍ଭେ ନାମରେ 1000 ଟଙ୍କା ଦିଆଯିବା ଏ ଜିଲ୍ଲାକୁ ଲଜ୍ଜା, ଜିଲ୍ଲାର ଜନସାଧାରଣଙ୍କୁ ଗାଲରେ ଗୋଟେ ଶକ୍ତ ଚାପୁଡ଼ା।
ଓକେ।
ଭାଇ ଆମର ବହୁତ ଯୁବକ ଭାଇମାନଙ୍କୁ କହିଲେ ଗୋଟେ କଥା ଯେ ଟୋକନ ମନି 1000 ଟଙ୍କା ଦିଆଯାଇଛି।
ବିଲକୁଲ।
ଟୋକନ ମନି 1000 ଟଙ୍କା କ'ଣ ପାଇଁ ଦିଆଯାଇଛି? ଆପଣଙ୍କର ଗୋଟେ ପ୍ରୋଜେକ୍ଟରେ ଯଦି ଆପଣ ପଞ୍ଜୀକୃତ ହେଇଛି ବୋଲି ସେ ପ୍ରୋଜେକ୍ଟର ଆପଣଙ୍କର ମାଟିରେ ମିଶି ନଯାଉ, ସେ ଟୋକନ ମନି ଯଦି 1000 ଟଙ୍କା ଦିଆହେଇଛି, ତା ପାଇଁ ପ୍ରୟାସ ବାରମ୍ବାର ଚାଲିଛି। କିନ୍ତୁ ଆପଣଙ୍କର ରେଳର ଯେଉଁ ଭିତ୍ତିଭୂମି ରିଗାର୍ଡ଼ିଂ କଥାବାର୍ତ୍ତା କରାହେଉଛି ନା, ରେଳ ଭିତ୍ତିଭୂମିର ବିକାଶ କେମିତି କ'ଣ ହେବ? ଆପଣ ମୁଁ କହିଲି ରେଳ ଭିତ୍ତିଭୂମି ବିକାଶ ହେବା ଆବଶ୍ୟକ। ଆପଣ ରାଜ୍ୟର ସରକାର କାହାର ଅଛି? ଯେଉଁ ରାଜ୍ୟ ସରକାର ଅଛନ୍ତି, ରାଜ୍ୟ ଯଦି ରେଲୱେ ଡିପାର୍ଟମେଣ୍ଟକୁ ଜାଗା ନ ଦେବେ, ରେଲଟା କ'ଣ ଆପେ ଆପେ ସେ ଆକାଶରେ ଉଡ଼ିକି ଯିବ କି? ରେଲଟା ଆଜ୍ଞା ଆକାଶରେ ତ ଯିବନି। ତ ତା ପାଇଁ ଆପଣଙ୍କର ଲ୍ୟାଣ୍ଡ ରିକ୍ୱିଜିସନ୍ ହେଇଛି କି? ଲ୍ୟାଣ୍ଡ ରିକ୍ୱିଜିସନ୍ ଲ୍ୟାଣ୍ଡ କ'ଣ ଆପଣଙ୍କର ରେଲୱେକୁ ଡିପାର୍ଟମେଣ୍ଟକୁ, ରେଲୱେ ଡିପାର୍ଟମେଣ୍ଟକୁ ରାଜ୍ୟ ସରକାର ଅର୍ପଣ କରିଛନ୍ତି କି? ଯଦି ଏଗୁଡ଼ା କରିନାହାନ୍ତି ତ ରେଲୱେଟା କେମିତି କ'ଣ ହେବ? ବାରମ୍ବାର ତିନି ତିନି ଥର ରେଲ ବଜେଟରେ ଯଦି ୟା ପାଇଁ ଆସୁଛି ଆପଣଙ୍କର ଟୋକେନ୍ ମନି ଯାହା ବି ଆପଣଙ୍କର ବ୍ୟବସ୍ଥା ରହୁଛି, ତା ପାଇଁ ଯଦି ବ୍ୟବସ୍ଥା କରାହେଉଛି, ତା ପାଇଁ ଆମର ଚିନ୍ତିତ ହେବା ଉଚିତ ନାହିଁ ନା ରାଜ୍ୟ ସରକାର ଯେ ଆମର ଏଇଠି ରାଜ୍ୟ ସରକାର ଯଦି ପ୍ରକୃତରେ ମୟୂରଭଞ୍ଜ କଥା ସେମାନେ ଚିନ୍ତା କରୁଥାନ୍ତେ, ତାହେଲେ ଆପଣଙ୍କର ବୁଢ଼ାମରା ଚାକୁଳିଆ ଯେଉଁ ରେଲୱେ ଲାଇନ୍ ରିଗାର୍ଡ଼ିଂ କଥାବାର୍ତ୍ତା ହେଉଛି, ଅନ୍ୟ ସରକାର ତ ଆମର ଯେଉଁ ସାଂସଦ ମହୋଦୟ ଏବେ ନା ବିଗତର ସାଂସଦ ମହୋଦୟ ଯେତେବେଳେ ମୋର ମନେ ଅଛି, ଏଇଠି ସମୟରେ ଯେତେବେଳେ ଟ୍ରେନ୍ ଲାଇନ୍ ଗୁଡ଼ା ସବୁ ଧାରଣା ଉଠା ହେଲା, ସେଇ ସମୟରେ କ'ଣ କହିଲେ ବିଜେପି ବାଲା ସର ମାନେ ରେଲୱେ କ'ଣ ଡେଭଲପମେଣ୍ଟ କରିବେ ହୋ, ଏ ତ ରେଳ ଧାରଣା ଉଠେଇ ନେଇ ଚାଲିଗଲେ। ଆରେ ରେଳ ଧାରଣା ନ ଉଠେଇଲା ନ ପ୍ରୋଗ୍ରେସଟା ହେବ କେମିତିକା? ସାଧାରଣ ଗୋଟେ କମନ୍ ସେନ୍ସ ରହିବା ଦରକାର। ଯଦି ପ୍ରକୃତରେ ଆମର ରେଳ ଧାରଣା ତିଆରି ହେବାର ଅଛି ତ ପୁରୁଣା ରେଳ ଧାରଣା ଉଠିବା ଦରକାର ନା। ତ ତା ପାଇଁ ଯେତେବେଳେ ସେମାନେ କହୁଛନ୍ତି ଯେ ରେଳ ଧାରଣା ଏଠି କେବଳ ଖାଲି ମୁଣ୍ଡ ଚୂଡ଼ା ମାରିଦେଲେ ମନ୍ଦିରଟା କମ୍ପ୍ଲିଟ୍ ହେଇଯିବନି, ମନ୍ଦିର ତଳୁ ଆପଣଙ୍କୁ ଖୋଳିବା ପାଇଁ ପଡ଼ିବ, ଫାଉଣ୍ଡେସନ୍ ତିଆରି କରିବା ପାଇଁ ପଡ଼ିବ। ଫାଉଣ୍ଡେସନ୍ ତିଆରି କରିବା ପର୍ଯ୍ୟନ୍ତରୁ ଚୂଳ ମାରିବା ପର୍ଯ୍ୟନ୍ତ ଯେଉଁ ଲୋକଟା କାମ କରିଯାଇଥିଲା, ତାପରେ ଚୂଳା ମାରିଦେଲେ ସେ ଆପଣ କହିଲେ ମନ୍ଦିରଟା ମୁଁ କରିଦେଇଛି।
କାହା କଥା କହୁଛନ୍ତି ଆପଣ?
ବାଜପେୟୀ ସରକାର ସମୟରେ, ଯେଉଁ ସମୟରେ ଆପଣଙ୍କର ଆପଣ ଦୁଇ ଦୁଇ ଥର ରେଲ ବଜେଟ୍ରେ ମୟୂରଭଞ୍ଜ ପାଇଁ ଆପଣଙ୍କର ଫଣ୍ଡ ଏଲୋକେସନ୍ ହେଇଥିଲା, ତାପରେ ଆପଣଙ୍କର ସରକାର ବଦଳି ହେଇଥିଲା, ସରକାର ବଦଳିଲା ପରେ ନୂଆ ସାଂସଦ ହେଇଥିଲେ, ତ ତାଙ୍କ ସମୟରେ ଫିତା କଟା ହେଇଥିଲା। ଫିତା କଟିବା ଲୋକଟା କ'ଣ ପ୍ରକୃତ କରିଦେଲେ?
ଓକେ, ଠିକ୍ ଅଛି। ଆମେ ରେଳ ଲାଇନ୍ ସଂଯୋଗ କଥା ଆମେ ଆଲୋଚନା କରୁଛେ। ତା ପୂର୍ବରୁ ସାର୍ ବିଜେପି ପକ୍ଷ ଯାହା ରଖୁଥିଲେ ଯେ ଆଜ୍ଞା ଯେତିକି ବିକାଶ ହେବା କଥା ସେତିକି ବିକାଶ ହେଇପାରି ନାହିଁ ଏବଂ ଆହୁରି କିଛି ବିକାଶ ହେବାର ଅଛି। କେଉଁ ବିକାଶ ବାକି ରହିଛି ବିଜେଡ଼ି ଆଖିରେ? କେଉଁ ବିକାଶ ଆଜ୍ଞା ବାକି ରହିଯାଇଛି ଆଉ?
ଆଜ୍ଞା, ନିଶ୍ଚିତ ଭାବରେ ଯେଉଁ ଭାଇ କହୁଥିଲେ ରାଜ୍ୟ ସରକାର ରେଳକୁ ଜମି ଦେବା କଥା, ମୁଁ ଭାଇଙ୍କର ଅବଗତି ନିମନ୍ତେ ଗୋଟେ କଥା କହିବା ପାଇଁ ଚାହିଁବି। 1985 ମସିହାରେ ଯେତେବେଳେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସି.କେ. ଜାଫର ଶରୀଫ କଂଗ୍ରେସ ସରକାରଙ୍କ ଅମଳରେ ବାରିପଦା ଯେଉଁ ଆପଣ ବାରିପଦାରୁ ଯେଉଁ ରୂପସା ବାଙ୍ଗିରିପୋଷି ନେରୋଗେଜ୍ ଲାଇନ୍ର ଭିତ୍ତିପ୍ରସ୍ତର ସ୍ଥାପନ ହେଇଥିଲା। ଆଜ୍ଞା, 1985 ମସିହାରୁ କ'ଣ 2004 ପର୍ଯ୍ୟନ୍ତ 19 ବର୍ଷ ଲାଗିବ ଗୋଟେ ଲାଇନ୍କୁ ଆମେ ଗୋଟେ ନେରୋଗେଜ୍କୁ ବ୍ରଡ଼ଗେଜ୍ କରିବା ପାଇଁ? ଏବଂ 2004 ମସିହା ଯେତେବେଳେ ମାନ୍ୟବର ସୁଦାମ ବାବୁ ଯେତେବେଳେ ଆମର ମନ୍ତ୍ରୀ ସାଂସଦ ହେଇକି ଗଲେ ଲୋକସଭାକୁ, ମୁଁ ନିଜେ ତାଙ୍କ ସହିତ ଯାଇଥିଲି ତତ୍କାଳୀନ ରେଳ ମନ୍ତ୍ରୀ ଲାଲୁ ଯାଦବଙ୍କୁ। ମୋର ମନେ ଅଛି, ସେତେବେଳେ ରେଲୱେ ବଜେଟ୍ରେ 27 କୋଟି 57 ଲକ୍ଷ ଟଙ୍କା ସବୁଠୁ ବେଶୀ ମୟୂରଭଞ୍ଜ ଜିଲ୍ଲାକୁ ଦିଆହେଇଥିଲା ରେଲୱେ ବଜେଟ୍ ପାଇଁ, ଏଇ ଗ୍ରେଡ୍କୁ, ଏଇ ଯେଉଁ ରେଲୱେ ଲାଇନ୍କୁ ବ୍ରଡ଼ଗେଜ୍ କରିବା ପାଇଁ। ଏବଂ ତା ଫଳସ୍ୱରୂପ 2005 ବା 6 ମସିହାରେ ଲାଲୁ ଯାଦବ ନିଜେ ଆସିକି ଏଠି ରେଲୱେର ଉଦ୍ଘାଟନ କରିଥିଲେ। ଭାଇମାନେ ଏଠି କହୁଥିଲେ, ମୁଁ ଆଉ ଗୋଟେ କଥା କହିବାକୁ ଚାହିଁବି। 2000 ମସିହାରେ ମାନ୍ୟବର ବାଜପେୟୀଙ୍କର ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନା ହେଲା ଆଜ୍ଞା, ସେତେବେଳେ ଆପଣମାନେ ଜାଣିଥିବେ ଏଇଟା NH 18 ଭୁବନେଶ୍ୱରରୁ କଲିକତା ଭାୟା ବାରିପଦା ହେଇକି ସଂଯୋଗ କରୁଥିଲା। ତତ୍କାଳୀନ MP ଥିଲେ ଆଜ୍ଞା ସାଲଖାନ ମୁର୍ମୁ। ଆପଣ ନିଜେ ଦେଖିବେ, ଭୁବନେଶ୍ୱର ପଟୁ ଯେତେବେଳେ ବାଲେଶ୍ୱର ଆସୁଛନ୍ତି, ଠିକ୍ ବାଲେଶ୍ୱର ପାସ୍ କରିବ ଗୋଟେ ଆଜ୍ଞା ସାବତ ମାର ଛୁଆ ଭଳିଆ ବାଲେଶ୍ୱର ପଟରେ ସ୍ୱର୍ଣ୍ଣ ଚତୁର୍ଭୁଜ ଯୋଜନାଟା ମାଡ଼ିଯିବ, ସେପଟେ ହେଇକି ଖଡ଼ଗପୁର ପଳେଇବ, ମୟୂରଭଞ୍ଜ ଆସିବ ନାହିଁ। କ'ଣ ମୟୂରଭଞ୍ଜବାସୀଙ୍କର ଭୁଲ ଥିଲା ଆଜ୍ଞା?
କ'ଣ ମୟୂରଭଞ୍ଜବାସୀଙ୍କର ସେଠି ରାଜପଥ ମଧ୍ୟ ଗୋଟେ ବିକାଶର ଗୋଟେ ଗମନାଗମନର ଗୋଟେ ଭୂମିକା ନିର୍ବାହ କରିଥାଏ। ତେଣୁକରି ନିଶ୍ଚିତ ଭାବରେ ବିଜେପି ସରକାର ଏ ଗମନାଗମନ କ୍ଷେତ୍ରରେ ସେ ରାସ୍ତା ହେଉ ରେଳ ହେଉ ଉପେକ୍ଷା କରିଛି, ଉପହାସ କରିଛି। ଆଜ୍ଞା ଆପଣ ଦେଖନ୍ତୁ, ଆଜି ଯଦି ବୁଢ଼ାମରା ଚାକୁଳିଆ କଥା କହିବା, ଆମର ରେଳ ମନ୍ତ୍ରୀ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ନିଜେ ରାଷ୍ଟ୍ରପତିଙ୍କ ପ୍ରୋଗ୍ରାମକୁ ଆସିକି ରାଷ୍ଟ୍ରପତିଙ୍କ ଯେଉଁ DMU ଉଦ୍ଘାଟନ କରିଲେ ଟାଟା ବାଦାମପାହାଡ଼, ସେଠି ନିଜେ କରି କହିଲେ ଆମେ ରେଳ ବହୁତ ଶୀଘ୍ର ସଂଯୋଗ କରୁଛେ। ଆପଣ ଗୋରୁମହିଷାଣୀ କେଉଁଝର ଆଜି ପର୍ଯ୍ୟନ୍ତ ଆଜ୍ଞା ଟଙ୍କାଟେ ରେଳରେ ବରାଦ ହେଲା। ଆଉ ଯେଉଁ କଥା କହିଲେ ଜମି ଅଧିଗ୍ରହଣ କରିବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 100 ନୁହେଁ 50 ଥର 500 ଥର କହିଥିବେ, ଯଦି କେନ୍ଦ୍ର ସରକାର ରେଲୱେର ବିକାଶ ପାଇଁ ଜମିନ ମାଗିବେ ତାକୁ ଆମେ କ୍ୟାବିନେଟ୍ରେ ପାସ୍ କରାଇବି, ଫ୍ରି ଅଫ୍ କଷ୍ଟରେ ଆମେ ପ୍ରିମିୟମ୍ ଫ୍ରି ଜମି ପ୍ରଦାନ କରିବୁ। ଏହା ହେଉଛି ଓଡ଼ିଶା ସରକାରଙ୍କ ପ୍ରତିବଦ୍ଧତା।
ଓକେ। ତାହେଲେ ଏ ଯେଉଁ ରେଲୱେ କଥା ଆମେ ଆଲୋଚନା କରୁଥିଲେ, ଏଇ ରେଲୱେ ପ୍ରସଙ୍ଗ 2024 ନିର୍ବାଚନରେ ଏକ ମୁଖ୍ୟ ପ୍ରସଙ୍ଗ କି? ଇଏ ଗୋଟେ ବଡ଼ କଥା ଆସୁଛି। ୟା ଭିତରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଆପଣ ଆସିଗଲେ, ପହଞ୍ଚିଗଲେ, ବହୁତ ଧନ୍ୟବାଦ ସାର୍। ଆପଣ ପ୍ରଚାର ସମୟରୁ ଟିକେ ସମୟ ବାହାର କରି ଆସିଲେ, ବହୁତ ଭଲ କଥା। ପ୍ରଚାର କେଉଁଠି ଚାଲିଥିଲା ଆଜ୍ଞା?
ମୋରଡ଼ା।
ମୋରଡ଼ା ଚାଲିଥିଲା। ଲୋକଙ୍କୁ ଭେଟୁଛନ୍ତି, କେମିତି କ'ଣ ଚାଲିଛି ବର୍ତ୍ତମାନ ପ୍ରଚାର ଏବଂ ମୟୂରଭଞ୍ଜ ରାଜନୀତି, ବାରିପଦା ରାଜନୀତିକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ମୟୂରଭଞ୍ଜ ରାଜନୀତି ଆଉ ବାରିପଦା ରାଜନୀତି ଗୋଟେ ପରିବର୍ତ୍ତନ ଉପରେ ବେସ୍ କରି ଏବେ ଚାଲିଛି। ଜିଲ୍ଲା ଅନେକ ବର୍ଷ ଧରି ଅନେକ ଦଳ ଦ୍ୱାରା ଅବହେଳିତ ହେଇଛି। ଜିଲ୍ଲାର ଯେଉଁ ମୌଳିକ ସମସ୍ୟା ଅଛି ତାକୁ ସମାଧାନ କରିବା ଦିଗରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ବିଫଳ। ତେଣୁ ଆମ ଭାଷାରେ ଯଦି ଆପଣ ପଚାରିବେ, ଆମେ ଚାହୁଁଛୁ ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ପରିବର୍ତ୍ତନ ହେଉ, ନୂଆ ନେତୃତ୍ୱକୁ ଦାୟିତ୍ୱ ଦିଆଯାଉ, ଯେଉଁମାନେ ଜିଲ୍ଲାର କଥା ରାଜ୍ୟରେ ଏବଂ କେନ୍ଦ୍ରରେ ଉପସ୍ଥାପନ କରିବେ ଏବଂ ଜିଲ୍ଲାର ହକ୍ ପାଇଁ ଲଢ଼ିବେ।
ଓକେ, ସଞ୍ଜୀବ ବାବୁ ଯେଉଁ କଥା କହିଲେ ପରିବର୍ତ୍ତନର ଗୋଟେ ନୂଆ ଆଭାସ ଆସୁଛି, ସେ ଏବେ ପ୍ରଚାରରୁ ଫେରିକି ଆସିଛନ୍ତି, ହୁଏତ ସେ ଆଭାସ ସେ ଶୁଣିଥାଇ ପାରନ୍ତି। ଆଜ୍ଞା, ପ୍ରକୃତରେ ପରିବର୍ତ୍ତନର ଆଭାସ ଆପଣ କେମିତି ଦେଖନ୍ତି?
ଆଜ୍ଞା, କ'ଣ ପରିବର୍ତ୍ତନ ହେଇଛି? ଆମେ ଯେଉଁ ଆଗାମୀ ଆଗ 5 ବର୍ଷରେ ଆମେ ଯେଉଁମାନେ ଯେଉଁ ମୟୂରଭଞ୍ଜବାସୀ ଆପଣଙ୍କର MP ଜିତେଇଥିଲେ, MLA ଜିତେଇଥିଲେ, MLA ତ ଆଜି ପର୍ଯ୍ୟନ୍ତ ତାଙ୍କ ଘରର ଗେଟ୍ ଛଡ଼ା କାହାରି ଘରର ଗେଟ୍ ଦେଖିନାହାନ୍ତି। ସେଇ ଭିତରେ ତ ଆମର ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଯିଏ ମରିଯାଇଛି, ଯେଉଁଠି ଯାହାର ଅସୁବିଧା ହେଇଛି, ସମସ୍ତେ ଠିଆ ହେଇଛନ୍ତି। ବିଜେପିରେ କୌଣସି ନେତା କି କୌଣସି କର୍ମୀ କାହାରି ସାଙ୍ଗରେ କେବେ ବି ହାତ ଧରିକି ଠିଆ ହେଇନାହାନ୍ତି କି କୌଣସି ଅସୁବିଧାର ସମ୍ମୁଖୀନରେ ସେମାନେ ପଡ଼ିନାହାନ୍ତି। ଯେତେବେଳେ ଫାଇଲିନ୍ ହେଇଥିଲା ସେତେବେଳେ ଆମ ବିଜୁ ଜନତା ଦଳର ସମସ୍ତ କର୍ମୀମାନେ ଏକଜୁଟ ହେଇଥିଲେ ଯେ କେମିତି ସମସ୍ତଙ୍କୁ ସେମାନେ ରେସ୍କ୍ୟୁ କରିବେ। ସେଇ ଟାଇମ୍ରେ ତ ବିଜେପିରେ କୌଣସି ନେତା ଠିଆ ହେଇନଥିଲେ। କ'ଣ ପରିବର୍ତ୍ତନ? କୌଣସି କିଛି ପରିବର୍ତ୍ତନ ନାହିଁ। ଏହା ଏକ ମିଛ ଚାଲ ଏବଂ ମିଛ କଥାବାର୍ତ୍ତା।
ଓକେ, ବିଷ୍ଣୁ ବାବୁ, ଆପଣଙ୍କୁ ସିଧାସଳଖ ଆଟାକ୍, ସବୁ ମିଛ କହୁଛନ୍ତି।
ଆଜ୍ଞା, ଏ ଆକ୍ରମଣର ଆମ ପାଇଁ କିଛି ଅର୍ଥ ନାହିଁ। ମୁଁ ଏତିକି କହିବା ପାଇଁ ଚାହିଁବି, ଆଉ କ'ଣ କୁହନ୍ତୁ ନ କୁହନ୍ତୁ, ଏ ମାଟି ମା ମଣିଷ ପ୍ରତି ମମତା ନେଇକି ଆମକୁ କେହି ସନ୍ଦେହ ନ କରୁ, ତାର ପ୍ରମାଣ ପାଇଁ ପଡ଼ିବନି। ତାକୁ ଯଦି କହିବା ଏବେ ବି ଧର କୃପା ସିନ୍ଧୁ ଯଦି ଏମିତି କହିବା କାହାର ସୁଖ ଦୁଃଖ, ଯେମିତି କହନ୍ତି ରାଜଦ୍ୱାରେ ଶ୍ମଶାନେ ଚ ଯ ତିଷ୍ଠତି ସବାନ୍ଧବ, ଆମେ ସବୁବେଳେ ଯାଉଛୁ, ସୁବିଧା ଅସୁବିଧା ଅଛି, ଠିକ୍ ଅଛି। କରୋନାରେ କେତେବେଳେ ଆମର ମନ୍ତ୍ରୀଙ୍କର ଦେହ ଖରାପ ହେଇଛି, କେତେବେଳେ ପ୍ରକାଶ ଯିଏ ଅଛନ୍ତି MLA ଅସୁବିଧା ହେଇଛି, କିନ୍ତୁ ଆମେ ଯାଇଛୁ। ମୁଁ ତାର ମୋତେ ମାନେ ଯେଉଁମାନେ ଜାଣିଥିବେ ସଚେତନ ବୁଦ୍ଧିଜୀବୀମାନଙ୍କୁ କେବଳ ମୁଁ କହିବା ପାଇଁ ଚାହିଁବି, ଏଠି ବାରିପଦାର ବିଭିନ୍ନ ସୁଖ ଦୁଃଖରେ ସେ ଫାଇଲ୍ ନ ହେଉ ଆମେ ବି ଯାଇଛୁ, ଛିଡ଼ା ହେଇଛୁ, କିଏ ଚାଲିଗଲା ଆମେ ଯାଉଛୁ ନିଶ୍ଚିତ ଭାବରେ।
ଓକେ।
ଠିକ୍ ଅଛି, ନାଇଁ, ମୁଁ ଆଉ ଗୋଟେ କଥା କହିବା ପାଇଁ ଚାହିଁବି, ଏ ଯେ ରେଳ କଥା ପଡ଼ିଲା, ତ ରେଳ କଥାରେ ଯଦି ଆମେ we do admit ଯେ that is the railway line, ମାନେ ଲାଇଫ୍ ଲାଇନ୍ ଅଫ୍ ମୟୂରଭଞ୍ଜ ଯେକୌଣସି ଜାଗାର, ତ ଆମେ ମଧ୍ୟ ତା ପାଇଁ ଆମ ମନରେ ମଧ୍ୟ ବ୍ୟଥା ଅଛି, କିନ୍ତୁ ମୁଁ ଆଶ୍ୱାସନା ଦେବା ପାଇଁ ଚାହିଁବେ କେଉଁଠି ପାଇଁ ଅଡ଼ୁଆ ପାଇଁ ରହିଯାଇଥିବ ସତ, କିନ୍ତୁ ବହୁତ ମଡ଼ର୍ଣ୍ଣାଇଜେସନ୍ ହେଇଛି, ବହୁତ ଇଲେକ୍ଟ୍ରିଫିକେସନ୍ ହେଇଛି, ରେଲୱେ ମ୍ୟୁଜିୟମ୍ ହେଇଛି, ଅନେକ କଥା ହେଇଛି। ଆଉ ଯାହା ବଡ଼ ସ୍ୱପ୍ନ, ମୁଁ ତାକୁ let me make it very clear and categorical before all ଯେ ଆଜି ବୁଢ଼ାମରା ଚାକୁଲିଆ, ବାଦାମ ପାହାଡ଼ କେଉଁଝର ଏବଂ ଯେଉଁ ବାଙ୍ଗରିପୋଷି ଗୋରମେଇଶାଣୀ ଯୋଡ଼ା ହେବାର କଥା, ସେଇଟା ସରକାରକୁ ଆସିବାର ଏବଂ it is a foregone conclusion and certainty then again we are coming to power at the centre। ଏବଂ ସେଇ ଯେତେବେଳେ ଆସିବା ପରେ ପ୍ରଥମ 100 ଡେଜ୍ର କାର୍ଯ୍ୟଧାରା ଭିତରେ some visible tangible action on the ground will be seen। ଏଇଟା ଆମେ କହିବା ଚାହୁଁ। ମୋର ମାନେ I reserve the right to answer। ଅନ୍ୟ ଗୋଟେ କଥା ଆସିଥିଲା ବି, ଯେଉଁ ରାଜ୍ୟ ମାନେ କେନ୍ଦ୍ର ନେତା ମାନଙ୍କ କଥା କୁହାଯାଉଛି, ତ ମୁଁ ଭାବୁଛି ଏଇ କଥାରେ ମୁଁ ବିଜେପି ବିଜେଡ଼ି ସମସ୍ତଙ୍କ ପାଇଁ ବି ଓକିଲାତି କରିବା ପାଇଁ ଚାହିଁବି, କାରଣ କିଛି ଦୋଷ ନାହିଁ ଆଜ୍ଞା ପରିବାର ମୁଖିଆ କଥା କହିବା। କାରଣ ଯେତେବେଳେ ପୁଣି ପାର୍ଲାମେଣ୍ଟାରୀ ଇଲେକ୍ସନ୍ ହେଉଛି, ଜେନେରାଲ ଇଲେକ୍ସନ୍ ହେଉଛି, ମୟୂରଭଞ୍ଜ କ'ଣ ଓଡ଼ିଶା ଭାରତରୁ ଅଲଗା ନୁହେଁ, ମୟୂରଭଞ୍ଜ ଓଡ଼ିଶାରୁ ଅଲଗା ନୁହେଁ, ତେଣୁ ଆମେ କାହିଁକି କହିବାନି? ଯଦି we have a good trump card, ଯିଏ କହୁଛି ନା मैं खाऊंगा ना खाने दूंगा, ना मैं सोऊंगा ना सोने दूंगा, मैं तो लड़ता रहूंगा, ପ୍ରବଳ ପରିଶ୍ରମର ପ୍ରଚଣ୍ଡ ପରାକାଷ୍ଠା ଦେଖାଉଥିବା ଗୋଟେ ବ୍ୟକ୍ତିର କଥା ନେଇକି କାହିଁକି ଯିବୁନି? Ultimately that will be decided there only। ଏଠି ରେଳଟା ବି ଚାଲେ, ସେଠି ନିଷ୍ପତ୍ତି ହେଲେ।
ଓକେ, ଠିକ୍ ଅଛି, ରେଳ ଏଇଠି ଚାଲିବ, ନିଷ୍ପତ୍ତି ହେବ କେନ୍ଦ୍ରରେ ହେବ, ଠିକ୍ ଅଛି। ଅଂଶୁମାନ ବାବୁ, ଏଇଠି ସାଂସଦ ପ୍ରାର୍ଥୀ ଆପଣଙ୍କର JMM ରହିଛି, ଆପଣଙ୍କ ସମର୍ଥନ ରହିଛି, ବିଧାୟକ ପ୍ରାର୍ଥୀ ଆପଣ ଦେଇଛନ୍ତି ବାରିପଦାରେ, ଏବଂ ରେଳ ପ୍ରସଙ୍ଗ ଏଇ ନିର୍ବାଚନରେ ଏକ ମୁଖ୍ୟ ପ୍ରସଙ୍ଗ, ଗୋଟେ ମୁଦ୍ଦା କି?
ଦେଖନ୍ତୁ, ମୁଁ ପ୍ରଥମରୁ ଗୋଟେ କଥା ଆପଣଙ୍କୁ କ୍ଲିୟର କରିବା ପାଇଁ ଚାହେଁ। There are more than 50% of the peoples of citizens are youth in this country. ତେଣୁ ମୋତେ ଟିକେ କହିବା ପାଇଁ ଦେବେ ୟୁଥ୍ ହିସାବରେ। ରେଳ ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଥାଇପାରେ, ତାପରେ ମଧ୍ୟ ମୁଖ୍ୟ ପ୍ରସଙ୍ଗ ସ୍ୱାସ୍ଥ୍ୟ, ମୁଖ୍ୟ ପ୍ରସଙ୍ଗ ଶିକ୍ଷା। ମୁଁ ପ୍ରଥମରୁ ମଧ୍ୟ କହିଲି ଆଜ୍ଞା, ଟାଟା ଭଳିଆ କମ୍ପାନୀ ଏତେ ଆଜି ୱାର୍ଲଡ କ୍ଲାସ୍ରେ ଏତେ ଟଙ୍କା କମେଇଲା, ଏତେ ନାଁ କମେଇଲା କେବଳ ଏଇ ଗୁରୁମହିଷାଣୀରୁ ଲୁହା ନେଇକି। ଆଇ ସେଇ ଯେଉଁ ଗୁରୁମହିଷାଣୀ ଯେଉଁ ନିର୍ବାଚନ ମଣ୍ଡଳୀ ଅଣ୍ଡରରେ ଆସୁଛି Rairangpur, Rairangpur one of the most richest assembly of Mayurbhanj district. ସେଇଠିକାର ବିଧାୟକ 5 ବର୍ଷ ବିଜେପିରେ ଥିଲେ। କ'ଣ ଗୋଟେ ନଟବଲ୍ଟୁର ଆଜ୍ଞା ଫ୍ୟାକ୍ଟ୍ରି ବସାଇ ପାରିନଥାନ୍ତେ ତାଙ୍କ ଯୁବକମାନଙ୍କ ରୋଜଗାର ପାଇଁ? କରିପାରିଥିଲେ କି? ବିଗତ 5 ବର୍ଷର ତାଙ୍କ ସାଂସଦ ଥିଲେ ଆଜ୍ଞା। ଏଠି ବମ୍ବେ ଛକ ବୋଲି ଗୋଟେ ଜାଗା ଅଛି ଝାଡ଼ପୋଖରିଆ, ତିନୋଟି ରାଜପଥର ମିଳନ, ସେଇଠି ଆଜ୍ଞା ଗୋଟେ ଓଭରବ୍ରିଜ୍ କମ୍ପ୍ଲିଟ୍ ହେଇପାରିଲାନି। ସାଂସଦ ଚାରି ଚାରି ଥର ଆଜ୍ଞା ନଡ଼ିଆ କଚାଡ଼ିଲେ, ସେଇଠି ଟ୍ରକ୍ଟା ଆଜ୍ଞା ଓଭରବ୍ରିଜ୍ ଏରୋପ୍ଲେନ୍ ଭଳିଆ ଉଡ଼ିକି ମରିଲା ଏବଂ ଆପଣମାନଙ୍କ ନ୍ୟୁଜ୍ ଚ୍ୟାନେଲରେ ଦେଖା ହେଇଥିବ। ସେଇଠି ଆଜ୍ଞା କ'ଣ ସେଇଟା ସମାଧାନ ହେଇପାରିଲାନି କି? ଆଜ୍ଞା ଏଠି ଆଦିବାସୀ ବିଶ୍ୱବିଦ୍ୟାଳୟ କଥା କହୁଥିଲେ, ସେଇଟା ଆଜ୍ଞା ସମାଧାନ ହେଇପାରିଲାନି କି? ଆଜ୍ଞା ଏଠି ଏରୋପ୍ଲେନ୍ କ'ଣ ଉଡ଼ାନ ଯୋଜନାରେ କରିବେ ବୋଲି କହୁଥିଲେ, ସେଇଟା ସମାଧାନ ହେଇପାରିଲାନି କି? ଇଏ ତ ପ୍ରଥମ କଥା ବିଗତ 5 ବର୍ଷର। ବିଗତ 24 ବର୍ଷ ସରକାରରେ 9 ବର୍ଷ ଏମାନେ ମିଶିକି ଶାସନ କରିଥିଲେ ଏବଂ ଆଉ ଯେଉଁ ରହିଲା ଆଉ ବାକି ବର୍ଷ ଏମାନଙ୍କର ଅଘୋଷିତ ସରକାର ଅଛି। ଏଇଟା ଆପଣ ବି ଜାଣିଛନ୍ତି, ମୁଁ ବି ଜାଣିଛି, ସାରା ଜନସାଧାରଣ ଜାଣିଛନ୍ତି। ଏମାନେ ପରା ବିଗତ ଦିନରେ ରେଲୱେ କଥା କହୁଛନ୍ତି ତ, ବିଗତ ଦିନରେ ଯିଏ ରେଲୱେ ମିନିଷ୍ଟର ଥିଲେ ଅଶ୍ୱିନୀ ବୈଷ୍ଣବ, ତାଙ୍କୁ ପରା ବିଜୁ ଜନତା ଦଳର ଏମଏଲଏ ମାନେ ସମର୍ଥନ ଦେଇକି ରେଲୱେ ମିନିଷ୍ଟ୍ରି ପଠାଇଥିଲେ। ବିଗତ ତାଙ୍କର ଏତେ ମ୍ୟୁଚୁଆଲ ହେଇପାରୁଛି, ବିଜୁ ଜନତା ଦଳର ନେତା ନାହିଁ ବୋଲି ସେମାନେ ଭାରତୀୟ ଜନତା ପାର୍ଟିରୁ ଟେକି ଆଣିକି ରାଜ୍ୟସଭା ସାଂସଦ ପଠେଇ ରେଲୱେର ମିନିଷ୍ଟ୍ରି କରିପାରୁଛନ୍ତି, କିନ୍ତୁ ଆଜ୍ଞା ରେଲୱେ ପାଇଁ ଗୋଟେ ଟଙ୍କା ଦେଇପାରୁନାହାନ୍ତି। ସିଏ ଭାଇ ଆଜି କହୁଥିଲେ ଯେ 1000 ଟଙ୍କା ପ୍ରୋଜେକ୍ଟଟାକୁ ବଞ୍ଚେଇ ରଖିବା ପାଇଁ। କ'ଣ ଆଜ୍ଞା ଅନ୍ୟ ଜନ ଯେଉଁଠି ହଜାର ହଜାର କୋଟି ଟଙ୍କା ଯାଉଛି, ସେଟା ନିଜ ମା ପେଟର ପୁଅ, ଇଏ କ'ଣ ଆଜ୍ଞା ଆଉ କେଉଁ ଧର୍ମ ପୁଅ ନା କେଉଁ ଆଜ୍ଞା ନାଳକଟୁ ଉଠାଇ ଆଣିଥିବା ପୁଅ ଯେ ଦିନ ସାରା 24 ଘଣ୍ଟା ଭୋକରେ ରହିବୁ, ଠିକ୍ ସୁକ୍ ସୁକ୍ କରି ମଲା ବେଳେ ପାଣି ଠୁପେ ତ ତଣ୍ଟିରେ ଦେଇଦେବି, 1000 ଟଙ୍କା ଦେଇଦେବି। 1000 ଟଙ୍କା ଦରକାର ନାହିଁ ଆଜ୍ଞା। କେନ୍ଦ୍ର ସରକାରକୁ ଯଦି ଟଙ୍କା ଦରକାର କୁହନ୍ତୁ, ଆମେ ଦେବୁ। ମୟୂରଭଞ୍ଜ ପାଖରେ ଆଜ୍ଞା ବହୁତ ଟଙ୍କା ଅଛି। ସେ ବାଣୀବିହାର କଥା କୁହନ୍ତୁ, ଉତ୍କଳ ବିଶ୍ୱବିଦ୍ୟାଳୟ ଆମ ଟଙ୍କାରେ, SCB medical college ଆମ ଟଙ୍କାରେ, ପ୍ରଥମ ରେଲୱେ ଦେଖିଛି ଓଡ଼ିଶା ଆମ ଟଙ୍କାରେ, ପ୍ରଥମ ଇଲେକ୍ଟ୍ରିସିଟି ଆମ ଟଙ୍କାରେ, ଜଗନ୍ନାଥ ମନ୍ଦିରରେ ପ୍ରଥମ ଇଲେକ୍ଟ୍ରିସିଟି ଚାଲିଥିଲା ଆମ ଟଙ୍କାରେ, ଆଜି ବନାରସ ୟୁନିଭର୍ସିଟି ଆମ ଟଙ୍କାରେ। ଆଜ୍ଞା ଟଙ୍କାର ଅଭାବ ମୟୂରଭଞ୍ଜରେ ନାହିଁ। ଆମର ସୁନା ଖଣି ପାଣି ସବୁ ଅଛି। ଶିକ୍ଷା, ସଂସ୍କୃତି, ପରମ୍ପରା, ସାହିତ୍ୟର ମାଟି ଏଇଟା, ମା କିଚକେଶ୍ୱର ମାଟି ଏଇଟା। ଏଠି ଆଜ୍ଞା କାଦୁଅ ଛିଟାଛୁଟି ପ୍ରତିଶ୍ରୁତି ନାଁରେ ମିଛ ପ୍ରତାରଣା ଲୋକଙ୍କୁ ଦେଲେ ହେବନି। ଇଏ ସେଟା କଲାନି, ସିଏ ସେଟା କଲାନି ନୁହେଁ। ବାସ୍ତବିକ ଭାବରେ ଏମାନେ ମିଶିକି ଦୁଇ ଜଣ ଯାକ କେତେଥର ପ୍ରଚେଷ୍ଟା କରିଛନ୍ତି। ଏଇଠିକାର ବିଧାୟକ ଆପଣମାନେ ଏବେ ଶୁଣନ୍ତୁ ଗୋଟେ କଥା, ଖାଲି ଆଉ 2 ମିନିଟ୍ ଦେବେ ମୋତେ, ଗୋଟେ ମିନିଟ୍ ଦେବେ। ଦୁଇ ଦଳଙ୍କ ଦେଖିବେ ଦୁଇଟା ଗୋଟେ କମନ୍ ଜିନିଷ, ଦୁଇଟା କଥା ଆସୁଛି। ଏମାନେ କହିବେ ଯୋଡ଼ିଏ ଶଙ୍ଖ, ସେମାନେ କହିବେ ଡବଲ ଇଞ୍ଜିନ୍, ଆଉ ଏମାନେ କହିବେ ବିକାଶ, ସେମାନେ କହିବେ ବିକାଶ। ଇଏ ଦୁଇଟା ୱାର୍ଡ଼ କମନ୍। ଆଉ ଏମାନଙ୍କର ଗୋଟେ ନୂଆ ନାରା ଆସିଛି, ଓଡ଼ିଆଙ୍କର ଅସ୍ମିତାର କଥା। ଆଉ ଯେଉଁ କଥା କହିଲେ ଯେ ଏକଲବ୍ୟ ସ୍କୁଲ ହେଇଛି, 1111 ସ୍କୁଲ ପାଖାପାଖି ମର୍ଜ ହେଇଛି, ବନ୍ଦ ହେଇଛି। ସେଇଠି ସବୁ ସମ୍ପ୍ରଦାୟ, ସବୁ ବର୍ଣ୍ଣର ପିଲାମାନେ ପାଠ ପଢ଼ି ପାରୁଥିଲେ। ଏକଲବ୍ୟ ସ୍କୁଲରେ ଆଜ୍ଞା କେବଳ ST SC ପିଲାମାନେ ପାଠ ପଢ଼ନ୍ତି। ତାହେଲେ ମୋର ପୁଅଟା, ମୋ ପୁତୁରାଟା, ମୋ ଭାଇଟା କ'ଣ ଗାଈ ବଗାଳ କରିବା ପାଇଁ ପ୍ଲାନ୍ କରାଯାଉଛି କି? ଇଏ କଥା ନୁହେଁ ଆଜ୍ଞା। ଇଏ ମାଟିକୁ କେହି ଦେଇନାହାନ୍ତି। ଏମାନେ କହିବେ ଆମେ ରାଷ୍ଟ୍ରପତି ଦେଲୁ, ଏମାନେ କହିବେ ଆମେ CAG ଦେଲୁ। ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ, ଏ ମାଟିର କନ୍ୟା ସିଏ ଆମର ମା ସମାନ। ତାଙ୍କ ଭିତରେ ଯେତିକି ଦକ୍ଷତା ଅଛି ସେ ରାଷ୍ଟ୍ରପତି ବସିଲେ। ଆମର ଗିରୀଶ ମୁର୍ମୁ ପାଖରେ ଦକ୍ଷତା ଅଛି, ସିଏ ଜିରୋ ଚିଫ୍ ହେଇ ବସିଲେ। ଆମ ଲୋକ ପାଖରେ ଯେତିକି ଦକ୍ଷତା ଅଛି ବୋଲି ଯୋଗେଶ ପତି ଆଜି ଆମେରିକାର ସବୁଠୁ ବଡ଼ ସାଇଣ୍ଟିଷ୍ଟ ହେଇକି ବସିଛନ୍ତି। ତେଣୁ ଏମାନଙ୍କର କିଛି ଅବଦାନ ନାହିଁ ଆଜ୍ଞା। ଏମାନେ 25 ବର୍ଷ ଧରି ମୟୂରଭଞ୍ଜ ମାଟିକୁ ଖାଲି ଲୁଟିଛନ୍ତି।
ଓକେ ଓକେ ଓକେ, ଅବଦାନ କିଛି ନାହିଁ, ଲୁଟିଛନ୍ତି। ଆଜ୍ଞା ସଞ୍ଜୀବ ସାର୍, ଆପଣ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଇ ବାରିପଦାରେ କେଉଁ କେଉଁ ମୁଦ୍ଦା ବର୍ତ୍ତମାନ ବେଶୀ ଲୋକଙ୍କୁ ପ୍ରଭାବିତ କରେ?
ବାରିପଦାରେ ଅନେକ ମୁଦ୍ଦା ଅଛି। ମୁଁ ଆପଣଙ୍କ ମାଧ୍ୟମରେ ପଚାରିବା ପାଇଁ ଚାହେଁ, ମୟୂରଭଞ୍ଜ ଜିଲ୍ଲାକୁ ଶିଳ୍ପବିହୀନ କରିବାରେ ତାର ଦାୟୀ କିଏ, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ଯଦି ମୟୂରଭଞ୍ଜ ଜିଲ୍ଲାରେ PRM medical college ପ୍ରତିଷ୍ଠା କରାଗଲା, ତାହେଲେ ଏଠି ନେଫ୍ରୋ ଡିପାର୍ଟମେଣ୍ଟରେ କେହି ସ୍ପେଶାଲିଷ୍ଟ ନାହାନ୍ତି କି କାର୍ଡ଼ିଓଲୋଜିର କେହି ସ୍ପେଶାଲିଷ୍ଟ ନାହାନ୍ତି। ଛୋଟ ଛୋଟ ସମସ୍ୟାର ସମାଧାନ ହସ୍ପିଟାଲରେ ବା ମେଡ଼ିକାଲ କଲେଜରେ ହେଇପାରୁନାହିଁ, ଯେଉଁଥିପାଇଁ କଟକ ରେଫର କରାଯାଉଛି। ତା ପାଇଁ ଦାୟୀ କିଏ, କେନ୍ଦ୍ର ସରକାର ନା ରାଜ୍ୟ ସରକାର? ପର୍ଯ୍ୟଟନର ଅଭାର ସମ୍ଭାବନା ଥିବା ସମୟରେ ମୟୂରଭଞ୍ଜ ଜିଲ୍ଲାରେ ପର୍ଯ୍ୟଟନର ବିକାଶ ପାଇଁ କେନ୍ଦ୍ର ଆଉ ରାଜ୍ୟ ସରକାର କାହିଁକି ଅନୁଦାନ ଦେଉନାହାନ୍ତି, ତା ପାଇଁ ଦାୟୀ କିଏ? ମୟୂରଭଞ୍ଜ ଜିଲ୍ଲାରେ ଯୁବକମାନଙ୍କ ପାଇଁ କୌଣସି ସୁଯୋଗ ନାହିଁ, କୌଣସି ଚାକିରିର ସମାଧାନ ବା ସମ୍ଭାବନାର କୌଣସି ପ୍ରକ୍ରିୟା ମଧ୍ୟ ନାହିଁ, ତା ପାଇଁ ଦାୟୀ କିଏ, କେନ୍ଦ୍ର ନା ରାଜ୍ୟ? ବାରିପଦାରେ ଯଦି ରାଜପରିବାର ନଥାନ୍ତା, ରେଳଗାଡ଼ି ଆମେ କେବେ ଦେଖିନଥାନ୍ତୁ। ମୁଁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରର ନେତୃବୃନ୍ଦଙ୍କୁ ପଚାରିବା ପାଇଁ ଚାହେଁ, ଆମର ଷ୍ଟେସନ ବଜାରରେ ଯେଉଁ ଫଳକକୁ ଯଦି ଦେଖିବା, ମୋର ମନେ ପଡ଼ୁଛି କଲେଜ ଜୀବନରେ ସିକେ ଜାଫର ସରିଫ ବୋଲି ଜଣେ କିଏ ମନ୍ତ୍ରୀ ଥିଲେ, ସିଏ ଶିଳାନ୍ୟାସ କରିଥିଲେ। ତା ପ୍ରତିବଦଳରେ ନେରୋଗେଜଟା ବ୍ରଡ଼ଗେଜ୍ ହେଲା। ଆଜି ଯଦି ନେରୋଗେଜ୍ ବ୍ରଡ଼ଗେଜ୍ ହେଲା ପରେ ରେଳରେ ଯେତେବେଳେ ରାଷ୍ଟ୍ରପତି ଆମ ଜିଲ୍ଲାରୁ ହେଲେ, ସେତେବେଳେ ଆମ ଜିଲ୍ଲାବାସୀଙ୍କର ଅନେକ ଆଶା ଥିଲା ଯେ ରାଷ୍ଟ୍ରପତି ହେଲେ ଜିଲ୍ଲାର ରୂପରେଖ ବଦଳିଯିବ। କିନ୍ତୁ 2019 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ବାରିପଦା ଆସିଥିଲେ, ସେତେବେଳେ ଏଇ ଛଉ ପଡ଼ିଆରୁ କହିଥିଲେ ଯେ ମୟୂରଭଞ୍ଜ ଜିଲ୍ଲାରେ ରେଳର ବିକାଶ ହେବ। ଏବଂ 2023 ମସିହାରେ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ଆସିଲେ, ସିଏ କହିଲେ ମୟୂରଭଞ୍ଜ ଜିଲ୍ଲାରେ ରେଳର ବିକାଶ ହେବ। ମୁଁ ଆପଣଙ୍କ ମାଧ୍ୟମରେ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ପଚାରିବା ପାଇଁ ଚାହେଁ, ଯଦି ରାଜପରିବାର ନଥାନ୍ତା ତାହେଲେ କ'ଣ ମୟୂରଭଞ୍ଜ ଜିଲ୍ଲାରେ ରେଳ ଲାଇନ୍ ଥାନ୍ତା? ଏମିତି ଅନେକ ପ୍ରଶ୍ନ ସାର୍, ଯେଉଁଠି ଆହୁରି ଅନେକ କଥା ଅଛି, ପାଣିର ସମସ୍ୟା ଅଛି। ମୁଁ ଇଲେକ୍ଟ୍ରିକ୍ ବାଲାଙ୍କ ବିଷୟରେ କହିବି, ଯେତେବେଳେ ଟାଟା ପାୱାର ନେଇନଥିଲା ସେତେବେଳେ ଘରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଥିଲା ଏବଂ ଦେଢ଼ ବର୍ଷ ପରେ ଆଜି ଟାଟା ପାୱାର ନେଲା ପରେ ଯେଉଁ ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ଗ୍ରାହକମାନେ ଯଦି ଦୁଇଟାକୁ କମ୍ପେୟାର କରିବେ 20ରୁ 30% ବିଲ୍ ଫରକ ରହୁଛି। ୟା ପାଇଁ ଦାୟୀ କିଏ, କେନ୍ଦ୍ର ନା ରାଜ୍ୟ?
ଓକେ ଓକେ, ସେଇଥିପାଇଁ ତ ସେଇ ଆଜ୍ଞା ହଁ,
ଶୁଣନ୍ତୁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ମୋତେ କହିବା ପାଇଁ ଦିଅନ୍ତୁ। ମୟୂରଭଞ୍ଜ ଜିଲ୍ଲା ବିଷୟରେ ଜାଣିବା ପାଇଁ ହେଲେ ଆପଣ ବିଜେଡ଼ି, ବିଜେପି ଆଉ କଂଗ୍ରେସର ଉର୍ଦ୍ଧ୍ୱକୁ ଯିବା ପାଇଁ ପଡ଼ିବ।
ଓକେ
କାଦୁଅ ଫିଙ୍ଗା ଫିଙ୍ଗି ହେବା ପାଇଁ ଯଦି ଏ ମଞ୍ଚ ବନ୍ଧା ହେଇଛି, ତାହେଲେ ଯେଉଁମାନେ ନିର୍ବାଚିତ ହେଇଥିଲେ, ଯେଉଁମାନେ ଦାୟିତ୍ୱରେ ଥିଲେ, ସେ ନେତାମାନଙ୍କୁ ଡାକି ବସାନ୍ତୁ। ଆମମାନଙ୍କୁ ବସେଇଲେ ତାର ଉତ୍ତର ମିଳିବ ନାହିଁ।
ଓକେ ଓକେ, ଠିକ୍ ଅଛି। ସଞ୍ଜୀବ ବାବୁ ଗୁଡ଼ାଏ କଥା କହିଗଲେ, ଆପଣ ମଧ୍ୟ ଶୁଣିଲେ। ଦାୟୀ କିଏ, କେନ୍ଦ୍ର ନା ରାଜ୍ୟ? ପର୍ଯ୍ୟଟନ ଶିଳ୍ପର ଉନ୍ନତି ଦାୟୀ କିଏ, କେନ୍ଦ୍ର ନା ରାଜ୍ୟ? ରେଳ ଲାଇନର ମନ୍ଥରତା ଦାୟୀ କିଏ, କେନ୍ଦ୍ର ନା ରାଜ୍ୟ? ଏସବୁ ପ୍ରସଙ୍ଗ, ତମାମ ପ୍ରସଙ୍ଗରେ ଦାୟୀ କିଏ ସାର୍?
ଦେଖନ୍ତୁ, ଯଦି ରେଳ କଥା କହିବା, ଯେଉଁଟା ସାନ ଭାଇ ସଞ୍ଜୀବ କହୁଥିଲେ, ମୁଁ ତ ନିଶ୍ଚିତ ଭାବରେ କହିବି ସିଏ ଏକଦମ ଗୋଟେ ଭଲ କଥା କହିଲେ। ଆଜି ଯଦି ରାଜ ପରିବାର ନଥାନ୍ତା, ହୁଏତ ମୟୂରଭଞ୍ଜରେ ରେଳର ବିକାଶ ହେଇନଥାନ୍ତା। ଆପଣମାନେ ଜାଣିଥିବେ, ରେଳ ଗୋଟେ ଏମିତି ମନ୍ତ୍ରାଳୟ ଯାହାକି କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। 1904 ମସିହାରେ ଯେତେବେଳେ ଭାରତବର୍ଷର ଓଡ଼ିଶାର ଲୋକମାନେ ରେଳ ଦେଖିନଥିଲେ, ତତ୍କାଳୀନ ମୟୂରଭଞ୍ଜ ରାଜ ପରିବାର ଲୋକମାନେ ସେତେବେଳେ ବାଙ୍ଗରିପୋଷିରୁ ରୂପସା ପର୍ଯ୍ୟନ୍ତ ରେଳ ଲାଇନ୍ ତିଆରି ହେଇଥିଲା।
ଦାୟୀ କିଏ?
ମାତ୍ର ଆଜି ମଧ୍ୟ ମୁଁ ଆପଣଙ୍କୁ ଆଉ ଟିକେ ଆଗରୁ କହିଲି, ରୂପସା ବାଙ୍ଗରିପୋଷି ବା ଆପଣଙ୍କର ଗୋରୁ ମଇଶାଣୀ, ଆପଣଙ୍କର ବାଙ୍ଗରିପୋଷି ଗୋରୁ ମଇଶାଣୀ ବା ଆପଣଙ୍କର ବାଦାମ ପାହାଡ଼ରୁ କେଉଁଝର, ତିନି ତିନୋଟି ମେଗା ପ୍ରୋଜେକ୍ଟ ଯେଉଁଟା ମୟୂରଭଞ୍ଜ, ବା ଆପଣଙ୍କର ଧରି ନିଅନ୍ତୁ ଉଦଳାରୁ ନୀଳଗିରି, ଯେଉଁ ଚାରି ଚାରିଟି ମେଗା ପ୍ରୋଜେକ୍ଟ ଅଛି, ଯେଉଁଟା ଆଜି ଲାଇଫ୍ ଲାଇନ୍ କହୁଛନ୍ତି ଆମେ ମୟୂରଭଞ୍ଜ ଜିଲ୍ଲାର, ଆଜି ପର୍ଯ୍ୟନ୍ତ ଆଜ୍ଞା ବିଜେପି ସରକାର ରହିଲା ପରେ 2019ରୁ 23 ମସିହା, 2019ରୁ 24 ମସିହା ପର୍ଯ୍ୟନ୍ତ ବିଜେପିର ସାଂସଦ ମହାମହିମ ରାଷ୍ଟ୍ରପତି ଏଠୁ ଆମର ମୟୂରଭଞ୍ଜରୁ ନିର୍ବାଚନ ଗଲେ। ଆମର ଭଉଣୀ, ଆମର ଦିଦି, ଆମର ମା ହେଇପାରନ୍ତି, ମୟୂରଭଞ୍ଜ ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। ଆଜି ସାରା ଭାରତବର୍ଷରେ ଗୋଟେ ଆଦିବାସୀ ଝିଅ ହିସାବରେ ମୟୂରଭଞ୍ଜ ନାମକୁ ଉଲ୍ଲେଖ କରିଛନ୍ତି। ଆମେ ଭାବିଥିଲୁ ଏହାପରେ ରେଳର ବିକାଶ ହେବ, କିନ୍ତୁ ବହୁତ ଦୁଃଖର କଥା, କେନ୍ଦ୍ର ସରକାରଙ୍କର ସୌଦ୍ରତା ଅଭାବରୁ ରେଳ ବିକାଶ ଆଜି ମଧ୍ୟ ସ୍ଥାଣୁ ହୋଇକି ରହିଛି ମୟୂରଭଞ୍ଜ ଜିଲ୍ଲାରେ। ଏବଂ ଆପଣଙ୍କୁ ଦୁଃଖ ଲାଗିବ, ମୁଁ ତ ପଚାରିବାକୁ ଚାହେଁ, ବିଷ୍ଣୁନାଥ ଠିଆ ହେଇଛନ୍ତି, ଏବର୍ଷ ରେଳ ବଜେଟରେ ମୟୂରଭଞ୍ଜ ଜିଲ୍ଲାକୁ କେତେ ଟଙ୍କା ଅନୁଦାନ ଦିଆଯାଇଛି ବିଷ୍ଣୁବାବୁ କୁହନ୍ତୁ।
ଓକେ ଓକେ ଓକେ, ରେଳ ପ୍ରୋଜେକ୍ଟରେ ଯେଉଁ ଆଶା କରାଯାଉଥିଲା ସେଇ ଆଶା ଏଯାଏଁ ପୂରଣ ହେଇନାହିଁ ବୋଲି ଅଭିଯୋଗ ଆସୁଛି।
ମୁଁ ୟାର କମ୍ପ୍ରିହେନ୍ସିଭ୍ ଆନ୍ସର୍ ଦେବା ପାଇଁ ଚାହିଁବି। ବାସ୍ତବରେ ଠିକ୍ ଅଛି, କ'ଣ ମୁଁ ତାକୁ କେମିତି ରେଳ କଥା ପ୍ରଶ୍ନ ଉଠୁଛି ତ, ଆମେ ଯେତିକି ଯାହା କରିଛୁ, ଭାରତୀୟ ଜନତା ପାର୍ଟିର ସରକାର ଯାହା କରିଛି ପୂର୍ବରୁ କେବେ କିଛି ହେଇନି। ତାର ଉଦାହରଣ ମୁଁ ଦେବି। ମାନେ କେମିତି ଆମେ କହିବା ଯେ ଗୋଟେ କେବେ କେନ୍ଦ୍ର କ୍ୟାବିନେଟ୍ ରେଳମନ୍ତ୍ରୀ ଓଡ଼ିଶାର ହେଇନଥିଲେ, କେବେ କେସି ଲେଙ୍କା ହେଇଥିଲେ, ରାଷ୍ଟ୍ରମନ୍ତ୍ରୀ ଥିଲେ। ଏବଂ ଖାଲି ସେତିକି ନୁହେଁ, ଏଠି ନଈ ଯେଉଁ ନୀଳଗିରି ଉଦଳା ଉଠିଲା, କିନ୍ତୁ ଆମେ ଭୁଲି ଯାଉଛେ ଯେ ତା ପୂର୍ବରୁ ନୀଳଗିରି ପର୍ଯ୍ୟନ୍ତ ରେଳ ନଥିଲା। ଆମେ ସେଇ ଐତିହାସିକ କ୍ଷଣର ସାକ୍ଷୀ ଯେତେବେଳେ ନୀଳଗିରି ପ୍ୟାସେଞ୍ଜର ଟ୍ରେନ୍ ଚାଲିଲା। ଏବଂ ଏଇ ମୟୂରଭଞ୍ଜରେ ମଧ୍ୟ ଠିକ୍ ଅଛି, ଏପଟେ ଛୁଇଁ ନାହିଁ, ମୁଁ ଯେଉଁଟା କହିଲି ପରବର୍ତ୍ତୀ 100 ଦିନର କଥା, କିନ୍ତୁ ଆପଣମାନଙ୍କୁ ହଁ ମୟୂରଭଞ୍ଜ କଥାକୁ ଆସୁଛି, ମୟୂରଭଞ୍ଜ କଥାକୁ ଆସୁଛି, ମୟୂରଭଞ୍ଜ କଥାକୁ ଆସୁଛି, ମୟୂରଭଞ୍ଜ କଥାକୁ ଆସୁଛି।
ଆମେ ମୟୂରଭଞ୍ଜ କଥା ପଚାରୁଛେ, ନୀଳଗିରି ବାଲେଶ୍ୱର।
ମୁଁ ଟିକେ ଟିକେ ମୋତେ ସମୟ ଦିଅନ୍ତୁ। ମୟୂରଭଞ୍ଜ କଥା ଆସୁଛି। ଏଇ ମୟୂରଭଞ୍ଜରେ ମଧ୍ୟ ବାଦାମ ପାହାଡ଼ରୁ ତିନି ତିନିଟି ନୂଆ ଟ୍ରେନ୍ ଚାଲିଲା, ଯେଉଁଟା ହେଇସାରିଛି ମୁଁ କହୁଛି।
ଓକେ,
ତାପରେ ଅବଶ୍ୟ ପୁଣି ପ୍ରଶ୍ନ ଆସିବ ଯେ ଆଜ୍ଞା ମୟୂରଭଞ୍ଜର ସେପଟ ହେଲା ଏପଟେ, ମୁଁ ସବୁ ପାଇଁ ପ୍ରସ୍ତୁତ ଅଛି। ଏବଂ ଆମେ ଯଦି ଦେଖିବା ବିଗତ ବର୍ଷମାନଙ୍କର କଥା, ରେଳ ବଜେଟ୍ରେ କେବେ ଯେମିତି ମାନେ ହେଇନାହିଁ, ତାର ଡିଟେଲ୍ ଡାଟା ଆଜି ମୋ ପାଖରେ ନାହିଁ, କିନ୍ତୁ ମୁଁ କହିବା ପାଇଁ ଚାହିଁବେ ମନେ ବି ନାହିଁ। କିନ୍ତୁ ବାସ୍ତବରେ ସବୁବେଳେ କହେ ମୟୂରଭଞ୍ଜରେ ତିନି ତିନିଟି ନୂଆ ଟ୍ରେନ୍ ଏକକାଳୀନ କେବେ ଚାଲିଥିଲା, ମୁଁ ଜନସାଧାରଣ ମଧ୍ୟ ପଚାରିବା ପାଇଁ ଚାହେଁ, ଆଜି ଉତ୍ତର ଦିଅନ୍ତୁ। ଭାରତୀୟ ଜନତା ପାର୍ଟି ସରକାର ସମୟରେ ନାଇଁ, ତାର ପ୍ରଶ୍ନ ଉତ୍ତର ସରିନାହିଁ, ଆହୁରି କଥା ବହୁତ ଅଛି।
ବହୁତ ଲମ୍ବା ହେଇଯାଉଛି ଆଜ୍ଞା।
ତେଣୁ ନା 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 ଜାଣିବା ଦରକାର। ତେଣୁ ଆମର we have a right to say. ତେଣୁ ଅନ୍ୟ ଯେଉଁ କହିଲେ ପୁଣି ମଝିରେ ମୋର ସାନ ଭାଇ ଅଂଶୁମାନ, ତାର ବି ଉତ୍ତର ମୁଁ ଦେବା ପାଇଁ ଚାହିଁବି। ସେ କହିଲେ ଏମାନେ ବିଜେପି ବିଜେଡ଼ି ଏକା, ପ୍ରଶ୍ନ ସେୟା ନୁହେଁ। ଭାରତୀୟ ଜନତା ପାର୍ଟିର ସେଇ ପରମ୍ପରା ଓ ସଂସ୍କୃତି ଦେଶର ମହାନ ଆବଶ୍ୟକତା ସମୟରେ ଆମେ ସମସ୍ତେ ଭୁଲି ଯାଉଛନ୍ତି। ଯେତେବେଳେ ଇନ୍ଦିରା ଗାନ୍ଧୀ ମଧ୍ୟ ଐତିହାସିକ ବିଜୟ କରିଥିଲେ, ବାଂଲାଦେଶ ଘଟଣା ହେଇଥିଲା, ଆମେ କହିଥିଲୁ, ଆମର ନେତା ବାଜପେୟୀ କହିଥିଲେ ୟାଁ କି ନାରୀ ବି ଦୁର୍ଗା ହୋ ଶକ୍ତି ହେ, ୟାହିୟା ଖାନକୁ ଆମେ ଜବାବ ଦେଇଥିଲୁ। ସେଟା ସେମିତି କାଶ୍ମୀର ଇସ୍ୟୁ ବିଭିନ୍ନ ପ୍ରସଙ୍ଗରେ ମାନ୍ୟବର ନବୀନ ପଟ୍ଟନାୟକ ରାଷ୍ଟ୍ରହିତକୁ ଚାହିଁ ଆମର ସମର୍ଥନ କରିଛନ୍ତି, ତାଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇବା ଆମର ପବିତ୍ର କର୍ତ୍ତବ୍ୟ ଏବଂ that is above politics, ଆମେ କରିବୁ। ଆଉ ରେଳର କଥା ଯେଉଁ ଟିକେ ଟିକେ ରହିଗଲା ଏବଂ ଏଇ ଯେଉଁ ସମସ୍ତ କଥା, ଆଉ ବାକି ସମୟରେ ଆମେ ଯେଉଁ କହିଲୁ 100 ଦିନ କ'ଣ କ'ଣ ଅସୁବିଧା, ବହୁତ ଟେକ୍ନିକାଲ ପ୍ରୋବ୍ଲେମ୍ସ ଥିଲା।
ଠିକ୍ ଅଛି। ଆଉ ଗୋଟେ କଥା, ପର୍ଯ୍ୟଟନ ଆଜ୍ଞା ଆଜ୍ଞା ହଁ ଆସୁ ହଁ,
ଶୁଣନ୍ତୁ, ଗୋଟେ କଥା ସେ କହିଲେ ଯେ ନୀଳଗିରିରେ ରେଳ ଚାଲୁଛି।
ଆମେ ଗୋଟିଏ ରେଳ ଟପିକରେ ରହିଗଲେ ଆଜ୍ଞା, ଆମେ ଆଲୋଚନା ଆରମ୍ଭରୁ ଗୋଟିଏ ଟପିକ ରହିଗଲେ। ଓକେ ନାଇଁ, ଆମେ ଗୋଟିଏ ଟପିକ୍ ରହିଗଲେ, ଆମେ ଅଲଗା ଅଲଗା ଟପିକକୁ ଆସିବା।
Point to be noted.
ଆପଣ କହିବା ପାଇଁ ଦେଉନାହାନ୍ତି।
ଏଇଟା ଏଇଥିପାଇଁ କହିଲି, ସେଇଟା ମଧ୍ୟ ସ୍ୱାଧୀନତାର ଏତେ ବର୍ଷ ପରେ ଚାଲି ପାରିନଥିଲା, ତେଣୁ some credit should go to BJP।
ଆପଣ ଟୋଟାଲ ରେକର୍ଡିଂରେ ମୋତେ କେତେଥର କହିବା ପାଇଁ ଥର ରେକର୍ଡ କରୁଛନ୍ତି। ଆପଣ କହିବା ପାଇଁ ଦିଅନ୍ତୁ। ନାଇଁ, ଶୁଣନ୍ତୁ, ଆପଣ କହିବା ପାଇଁ କାହିଁକି ଦେଉଛନ୍ତି? ନୀଳଗିରିରେ ରେଳ ଚାଲିଲା, ଯାଜପୁରରେ ରେଳ ଚାଲିଲା, ସମ୍ବଲପୁରରେ ରେଳ ଚାଲିଲା, ଆମେ ଖୁସି। କିନ୍ତୁ ଆଜ୍ଞା, ମାଉସୀ ଘରେ ମଟନ ହେଲେ ମୋର କିଛି ନାହିଁ। ମାଉସୀ ଘରେ ମଟନ ହେଲେ ମୋ ଘରେ ଭାଇଟା ଭାଇ ଭୁକରେ ରହୁଛି। କଥା ବୁଝିପାରିଲେ କି? ଏଠି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ମୋ ମାଟିର ବିକାଶ କେତେ ହେଲା, ଏଠି ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି ମୋ ମାଟିର ସ୍ୱାସ୍ଥ୍ୟରେ ଉନ୍ନତି।
ମୋ ମାଟିର ବିକାଶ କେତେ, ମୋ ମାଟିର ଆଜ୍ଞା ହଁ।
ଆହୁରି ଚାରିପଦ କଥା କହିବା ଆଜ୍ଞା, ସମସ୍ତେ ବସିଛନ୍ତି, ସମସ୍ତେ ଉତ୍ତର ଦେଉଛନ୍ତି। ମୋର ପ୍ରଶ୍ନ ହେଲା, ମୟୁରଭଞ୍ଜ ଜିଲ୍ଲାରେ ଗୋଟେ ପ୍ରକଳ୍ପ ଚାଲିଛି ଯାହାର ନାମ ହେଲା ସୁବର୍ଣ୍ଣରେଖା ପ୍ରକଳ୍ପ। ମୁଁ ଉଭୟ ଦଳକୁ ପଚାରିବା ପାଇଁ, ସୁବର୍ଣ୍ଣରେଖା ପ୍ରକଳ୍ପ ସରିବ କେବେ, ଚାଷୀ ପାଣି ପାଇବେ କେବେ?
ଓକେ, ସୁବର୍ଣ୍ଣ ଏଇ ପ୍ରଶ୍ନ ଆଗ ନେଇଯିବା।
ନାଇଁ, ଆହୁରି ଆହୁରି ଆହୁରି
ଓକେ, ଏଇ ପ୍ରଶ୍ନ ଉତ୍ତର ନେବା।
ଅପାର ସମ୍ଭାବନା ଅଛି, ଅପାର ସମ୍ଭାବନା ପର୍ଯ୍ୟଟନ କ୍ଷେତ୍ରରେ ମୟୁରଭଞ୍ଜ ଜିଲ୍ଲାରେ। ଆପଣ ଭୁବନେଶ୍ୱରରୁ ଆସିଛନ୍ତି, ଆପଣଙ୍କର ଗୋଟେ ନନ୍ଦନକାନନ ଅଛି। ଯଦି ମୟୁରଭଞ୍ଜ ଜିଲ୍ଲା ଶିମିଳିପାଳ ଭିତରେ ନନ୍ଦନକାନନ ବନାଯିବ ନା, ଆପଣଙ୍କର 1500 ନନ୍ଦନକାନନ ତିଆରି ହେଇପାରିବ। ଅପାର ସମ୍ଭାବନା ଥିବା ଭିତରେ ରାଜ୍ୟ ଏବଂ କେନ୍ଦ୍ର ସରକାର କାହିଁକି ଜିଲ୍ଲାକୁ ଅବହେଳା କରିଛନ୍ତି? ଏଇ ଦୁଇଟା ପ୍ରଶ୍ନର ଉତ୍ତର ଆଗେ ଦିଅନ୍ତୁ।
ଓକେ, ଆମେ ଦୁଇଟା ଆଜ୍ଞା। ପ୍ରଥମ ଟପିକ୍ ଥିଲା ଆପଣଙ୍କର ସୁବର୍ଣ୍ଣରେଖା।
ସୁବର୍ଣ୍ଣରେଖା କେବେ ସରିବ?
ଓକେ, ସୁବର୍ଣ୍ଣରେଖା କେବେ ସରିବ?
ଆଜ୍ଞା, ସୁବର୍ଣ୍ଣରେଖା ଦେଖନ୍ତୁ, ଗୋଟେ ବହୁତ ବଡ଼ ଟେକ୍ନିକାଲ ଜିନିଷ ଅଛି। ଜମି ଅଧିଗ୍ରହଣ ଗୋଟେ ସବୁଠୁ ବଡ଼ ସମସ୍ୟା ଅଛି। ଆପଣମାନେ ଦେଖୁଥିବେ ଯେଉଁ ବିସ୍ଥାପିତ ଲୋକଙ୍କ ସମସ୍ୟା, ତା ପାଇଁ ରାଜ୍ୟ ସରକାର ବର୍ଷ ବର୍ଷ ଧରି ଯୁଝୁଛନ୍ତି। ଆପଣ ଦେଖିବେ ସୁବର୍ଣ୍ଣରେଖାର ମେନ୍ କେନାଲ ଏପର୍ଯ୍ୟନ୍ତ ଅଲରେଡ଼ି ଇନାଗୁରେସନ୍ ସରିଲାଣି, ଆଉ ଅଳ୍ପ ସମୟ ବାକି ଅଛି, ଆଉ ଅଳ୍ପ ଜମି ଅଧିଗ୍ରହଣ କରିବାକୁ ବାକି ଅଛି। ବହୁତ ଶୀଘ୍ର ଜଳସେଚନ ସରିବ। ଏବଂ ଆପଣ ଦେଖିଥିବେ କିଛି ମାସ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ହଳଦିଆଠାରେ ସୁବର୍ଣ୍ଣରେଖାର ମେନ୍ କେନାଲ ହଳଦିଆ ବନ୍ଦରଠାରେ ଲୋକାର୍ପିତ କରିଛନ୍ତି ଏବଂ 6 ମାସ ତଳେ ରାଜଗୋବିନ୍ଦପୁର ବ୍ଲକରେ ଏବଂ ମୋରଡ଼ାରେ ମଧ୍ୟ ଯେଉଁଠି ସଞ୍ଜୀବ ବାବୁ ଆଜି ପ୍ରାର୍ଥୀ ହେଇଛନ୍ତି, ସେ ଜାଗାରେ ମଧ୍ୟ ସୁବର୍ଣ୍ଣରେଖାର ଆମର କରିସାରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ। ବହୁତ ଅଳ୍ପ ଦିନ ଭିତରେ,
ସଞ୍ଜୟ ବାବୁ, ଆପଣଙ୍କର ଉତ୍ତର ପାଇଗଲେ?
ପାଇନି, ପାଇନି, ପାଇନି,
ବହୁତ ଅଳ୍ପ ଦିନ ଭିତରେ।
ପାଇଗଲେ?
ନାଇଁ। ଦେଖନ୍ତୁ,
ଏବଂ ପର୍ଯ୍ୟଟନ କଥା କହିବି
ବ୍ୟକ୍ତିଗତ ଆକ୍ଷେପ କରିବା ବା କୌଣସି ଜାତୀୟ ସ୍ତରର ବା ଜିଲ୍ଲା ଆମର ରାଜ୍ୟସ୍ତରୀୟ ନେତାଙ୍କ ବିରୁଦ୍ଧରେ ଏ ସମାବେଶ ନୁହଁ ବା ଯେଉଁ କାର୍ଯ୍ୟକ୍ରମ ନୁହଁ। ମୋର ପ୍ରଶ୍ନ ହେଲା ଯେ ଗୋଟେ ପ୍ରକଳ୍ପ 34 ବର୍ଷ ହେଲା ଜିଲ୍ଲାରେ ଚାଲିଛି। ମୋର ବିଶ୍ୱାସ, ମୁଁ ଯଦି 65 ବର୍ଷରେ ମରିଯିବି, ସେତେବେଳେ ମଧ୍ୟ ସୁବର୍ଣ୍ଣରେଖା କେନାଲ ଆରମ୍ଭ ହୋଇନଥିବ, ଆଉ ପାଣି ଆସିଲା ବେଳକୁ ସୁବର୍ଣ୍ଣରେଖା କେନାଲ ଧୂସଡ଼ି ଯାଇଥିବ। ଦ୍ୱିତୀୟ କଥା, ପର୍ଯ୍ୟଟନ କ୍ଷେତ୍ରରେ ଆଲାଉ ଖାଲି ଗୋଟେ ଆଜ୍ଞା କହିତେ ଦିଅନ୍ତୁ।
ଓକେ, ଆସିବି, ଆମେ ଗୋଟେ ଟପିକ୍ ଆଲୋଚନା କରିବା। ଆପଣ ଗୋଟିଏ ଆଲୋଚନା କରିବା।
ରାମ ମନ୍ଦିର ହେଲା, ଆମେ ବି ରାମ ଭକ୍ତ ହିନ୍ଦୁ ଜାତିର। ରାମ ମନ୍ଦିର ହେଲେ ମୋ ଜିଲ୍ଲାର କ'ଣ ଗଲା ଆଜ୍ଞା? ରାମ ମନ୍ଦିର ସେଠି ହେଲା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ହେଲେ, କିନ୍ତୁ ମୋ ଠାକୁର ତ ପଇସା ପାଇଲେନି। ଅମ୍ବିକା ମନ୍ଦିର ତ ପଇସା ନାହିଁ, ଆମର ଖିଚିଂ ମନ୍ଦିରକୁ ପଇସା ଦିଆହେଲା ନାହିଁ, ଜାହିରା ପୀଠ ଅଧୁରା ରହିଲା। ଆମ ଜଗନ୍ନାଥ ମନ୍ଦିର।
ଆପଣ ପର୍ଯ୍ୟଟନ କଥା କହୁଛନ୍ତି, ଏକ୍ଜାକ୍ଟଲି।
କୁହନ୍ତୁ ପର୍ଯ୍ୟଟନ ଉପରେ।
ରାଜ୍ୟ ସରକାର ଆଜ୍ଞା, ଆପଣଙ୍କୁ ଆକ୍ଷେପ ହେଇଛି, ଆପଣଙ୍କୁ ଆସିବି, ଆସିବି ସାର୍।
ଆକ୍ଷେପ
ଆଜ୍ଞା, ରାମ ମନ୍ଦିର କଥା କହିଲେ ଆଜ୍ଞା।
ଓକେ, ଆସିବି, ଆପଣଙ୍କ ପାଖକୁ ଆସିବି ସାର୍।
ଆଜ୍ଞା
ଓକେ ଆଜ୍ଞା, ଗୋଟେ କଥା ହେଉଛି ଯେ ସୁବର୍ଣ୍ଣରେଖା କଥା ଆପଣ ପ୍ରଥମେ କହିଲେ, ସୁବର୍ଣ୍ଣରେଖା ପ୍ରୋଜେକ୍ଟ ପ୍ରତି ବିଜେପିର ଦରଦ କେତେ?
ଆଜ୍ଞା ନାଇଁ, ଦରଦ ନିଶ୍ଚୟ ଅଛି ଆଜ୍ଞା। ଏ ବିଷୟରେ ଖାଲି କହିବା କଥା, ଆମେ ଜାଣିବା ଦରକାର ପ୍ରଥମେ ଆମର ଡେମୋକ୍ରେଟିକ୍ ଫଙ୍କସନିଂର କଥା। ବହୁତ ସମୟରେ ସରପଞ୍ଚ ଯେଉଁଟା କରିପାରିବ, ଉପର ସରକାର କରିପାରିବନି। ସେମିତି ଆମେ ତ ଆଜି କେନ୍ଦ୍ରରେ ଅଛୁ, ରାଜ୍ୟରେ ଆମେ ନାହୁଁ। ତେଣୁ ରାଜ୍ୟରେ ନାହୁଁ, ଆଉ ସେ ତଳ ସ୍ତରର ବହୁତ କଥା ଗୁଡ଼ାକ ବାସ୍ତବରେ ଆମର ଏକାଉଣ୍ଟେବିଲିଟି ଆଉ ରେସ୍ପନ୍ସିବିଲିଟି କେମିତି, ଆୱାର ହ୍ୟାଣ୍ଡସ୍ ଆର୍ ଟାଇଡ୍। ଗୋଟେ ଜିନିଷ ହେବ, ସେଟା ଯେତେବେଳେ ଗ୍ରାଉଣ୍ଡ ଲେଭେଲରେ ରିଫ୍ଲେକ୍ଟେଡ୍ ହେବା ପାଇଁ ତାକୁ କ'ଣ ଦରକାର, ସେଠି ମଧ୍ୟ ଦରକାର। ଏ ଯେଉଁ ଥ୍ରୀ ଟାୟାର ଯେଉଁ ସିଷ୍ଟମ୍, ସେଥିରେ ଆମେ କରିପାରିବୁନି। ମୁଁ ଟିକେ କହିଦିଏ ପୁଣି ରାମ ମନ୍ଦିର କଥା। ତେଣୁ ଆମେ ଚାହୁଁଛୁ, ଆମେ ଜାଣିଛୁ, ଆମେ ବାରିପଦାକୁ, ବାରିପଦା ଆମ ପ୍ରିୟ ସହର, ଜୀବନର ଚଲାପଥେ ଉଠାଣି ଗଡ଼ାଣି ଯେତେ ସବୁ ହେଇଯାଏ ଏଠି ସରଳ। ଏଇଟା ମୋର ବି କବିତା, କିନ୍ତୁ କବିତା ଖାଲି କହିଦେଲେ ହେବ ନା, ବହୁତ ଜିନିଷର ବାସ୍ତବାୟନ କିଏ କରିବ? ଆଜି କ'ଣ ଆଜ୍ଞା ପ୍ରଶାସନରେ ଆମେ ଅଛୁ, ଦୋଷ ଦେଉନୁ, ଆମେ ତ ନାହୁଁ। ତେଣୁ ଯଦି କିଛି ଅସୁବିଧା, ଯଦି ଯାହା ଭଲ ହେଲା ବି ଆମେ ଶ୍ରେୟ ଦେବା ପାଇଁ ରାଜି, ଅସୁବିଧା ହେଲେ ସେମାନେ ଦାୟୀ।
ସଞ୍ଜୀବ ବାବୁ ଯୋଉ କଥା କହିଲେ ଆଜ୍ଞା, ନାଇଁ ଆପଣ କହିଲେ ସାର୍, ବହୁତ ଅଳ୍ପ ସମୟ
ରାମ ମନ୍ଦିର କଥା, ରାମ ମନ୍ଦିର ମୁଁ ଉତ୍ତର ଦିଏ ନାଇଁ, ରାମ ମନ୍ଦିର ମୁଁ ଉତ୍ତର ଦେଇସାରିନି। ରାମ ମନ୍ଦିର କଥାରେ ମୁଁ ଉତ୍ତର ଦେଇପାରିନି। ରାମ ମନ୍ଦିର ଯେଉଁ କହିଲା ଆଜ୍ଞା, ରାମ ମନ୍ଦିର ଅର୍ଥ ନୁହେଁ ଯେ ଆମେ ରାଷ୍ଟ୍ର ମନ୍ଦିର କରିବୁନି। विकास के साथ विरासत की बात हम करते हैं। ତେଣୁ ଆଜି ରାମ ମନ୍ଦିର ସେଠି ଖାଲି ନାହିଁ, ମୁଁ ଜଣାଇବା ପାଇଁ ଚାହିଁବି କାହିଁ ସୁଦୂର ଯେଉଁ ଆମ ଗଲ୍ଫ କଣ୍ଟ୍ରିରେ ବି ଆମେ ରାମ ମନ୍ଦିର କରିଛନ୍ତି, କିନ୍ତୁ ସାଙ୍ଗରେ ବିକାଶର କଥା, ଗରିବର କଥା, ଅନ୍ନଧନ ଯୋଜନା, ଆୟୁଷ୍ମାନ ଭାରତ ଯୋଜନା, ଜନଧନ ଆକାଉଣ୍ଟ, ଆଉ ସବୁ କିଛି କରା, ଉଜ୍ଜଲା ଯୋଜନା, ସୌଭାଗ୍ୟ ଯୋଜନା,
ଆମେ ପର୍ଯ୍ୟଟନ କଥା ଆଜ୍ଞା,
ନାଇଁ,
ସବୁ ଲୋକ ପାଇଁ
ପର୍ଯ୍ୟଟନ କଥା ଆପଣ କହିଲେ ଆଜ୍ଞା, ପର୍ଯ୍ୟଟନ
ମୁଁ ଟିକେ ସଞ୍ଜୀବ ବାବୁଙ୍କର ଗୋଟେ ଆକ୍ଷେପ
ପାଇଁ ସବୁ ପ୍ରକାର ଲୋକ ପାଇଁ ଯୋଜନା
କଥା ହେଉଛି ଆଜ୍ଞା, ଯଦି
ମୁଁ ଟିକେ ସଞ୍ଜୀବ ବାବୁଙ୍କର କଥା କହିବି ଆଜ୍ଞା।
କରାଯାଉଛି।
ସେ ଯେଉଁ କହିଲେ ଅମ୍ବିକା ମନ୍ଦିର ଆଉ ଖିଚିଙ୍ଗର ବିକାଶ, ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହେଁ, ଖିଚିଙ୍ଗର ମା କିଚକେଶ୍ୱରୀ ମନ୍ଦିର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 9 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସାଙ୍କସନ୍ କରିଛନ୍ତି। ଏବଂ ରହିଲା ଅମ୍ବିକା ମନ୍ଦିର କଥା, ଆପଣମାନେ ଜାଣିଥିବେ ଅମ୍ବିକା ମନ୍ଦିର ଗୋଟେ ଟ୍ରଷ୍ଟ ନୁହେଁ, ଅମ୍ବିକା ମନ୍ଦିର ଗୋଟେ ନିଜସ୍ୱ ମାଲିକାନାରେ ଗୋଟେ ବଂଶର ମନ୍ଦିର। ଯେତେବେଳେ ମାନ୍ୟ ଭିକେ ପାଣ୍ଡିଆନ ମହୋଦୟ ଆ ପୂର୍ବରୁ ମୟୁରଭଞ୍ଜ ଜିଲ୍ଲା ଗସ୍ତରେ ଆସିଥିଲେ, ସେ ଅମ୍ବିକା ମନ୍ଦିରକୁ ମଧ୍ୟ ଆମେ ଯେମିତି ରୂପାନ୍ତରଣ କରିବା ପାଇଁ ତାଙ୍କ ଟ୍ରଷ୍ଟିକୁ ଡକା ହେଇଥିଲା, ସେ ପୂଜକମାନଙ୍କୁ, ମାତ୍ର ସେମାନେ ତାଙ୍କର ଅକ୍ଷମତା ପ୍ରକାଶ କଲେ ଏବଂ ସେମାନେ କହିଲେ ଏଇଟା ଆମର ଟ୍ରଷ୍ଟ ନାହିଁ, ସେ ପାଇଁ ଅମ୍ବିକା ମନ୍ଦିରକୁ ଦାନ ହେଇପାରିଲା ନାହିଁ।
ଓକେ
ଆପଣ ଦେଖିବେ, ଜଗନ୍ନାଥ ମନ୍ଦିରଠୁ ଆରମ୍ଭ କରିକି, ମାଣିତିରଠୁ ଆରମ୍ଭ କରିକି, ସିମଳାଠୁ ଆରମ୍ଭ କରିକି, ମୟୂରଭଞ୍ଜର ଯେତେ ଶୈବ ପୀଠଠୁ ଆରମ୍ଭ କରିକି, ଯେତେ ମନ୍ଦିର ମସଜିଦ୍ ଗୁରୁଦ୍ୱାରଠୁ ଆରମ୍ଭ କରିକି ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପାନ୍ତରଣ ପ୍ରକ୍ରିୟାରେ କୋଟି କୋଟି ଟଙ୍କା ପ୍ରଦାନ କରିଛନ୍ତି।
ଓକେ
ଆଉ ରହିଲା ଯେଉଁ ପର୍ଯ୍ୟଟନ ଶିଳ୍ପର ବିକାଶ, କଳା ବାଘର ସଫାରି ପାଇଁ ଆଜି ବି ଆପଣ ଦେଖିଥିବେ ମାନ୍ୟ ମୁଖ୍ୟମନ୍ତ୍ରୀ ଅନୁଦାନ ଦେଇସାରିଛନ୍ତି। ବହୁତ ଶୀଘ୍ର ଶିମିଳିପାଳରେ କଳା ବାଘ ସଫାରି ଆରମ୍ଭ ହେବ ଏବଂ ମୁଁ ସଞ୍ଜୀବ ବାବୁଙ୍କୁ ପ୍ରଥମେ ଡାକିବି, ସେ ମୋ ସହିତ କଳା ବାଘ ସଫାରିରେ ମୋ ସହିତ ବସିକରି ସେଇ ଗାଡ଼ିରେ ଯିବେ।
ଓକେ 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 ୟା ଭିତରେ ଆମେ ପାନେଲିଷ୍ଟଙ୍କ ଭିତରେ ଆଲୋଚନା ସୀମିତ ରଖିଦେଲେ, ସାଧାରଣ ଲୋକ କିଛି କହିବାକୁ ଚାହିଁବେ କି?
ମୁଖ୍ୟ ମୁଦ୍ଦାରୁ ଯେ ଆପଣ ଏଠି ବିତର୍କ କରୁଛନ୍ତି, ମୁଖ୍ୟ ମୁଦ୍ଦାରୁ শুধু ମାନେ ଆମେ ଅଲଗା ଆଡ଼କୁ ଚାଲି ଯାଉଛେ, ବଡ଼ ମୁଦ୍ଦାକୁ ପଳାଉଛେ।
ମୁଦ୍ଦା କ'ଣ? ହଁ
ମୁଖ୍ୟ ମୁଦ୍ଦା ହେଲା ଓଡ଼ିଶାରେ ଶାସନ ନିରଙ୍କୁଶ ଭାବରେ 25 ବର୍ଷ ସରକାର ନବୀନ ପଟ୍ଟନାୟକ କରୁଛନ୍ତି ଏବଂ ବର୍ତ୍ତମାନ 10 ବର୍ଷ ନରେନ୍ଦ୍ର ମୋଦି କରୁଛନ୍ତି।
ଆଜ୍ଞା
ଦୁଇଟା ଦଳ ଅଲଗା, କିନ୍ତୁ ଗୋଟେ ମୁଦ୍ରାର ଦୁଇ ପାର୍ଶ୍ୱ।
ଆଜ୍ଞା,
ସେମାନେ ଏକ ହେଇ ଆଗାମୀ ଦିନରେ ହେଇପାରନ୍ତି ଏକ, ମଝିରେ ବି ଏକ ହେବାର।
ଏଇଟା କ'ଣ ମୁଦ୍ଦା?
ଶୁଣନ୍ତୁ, ବିକାଶ କହିଲେ ଆପଣ, ବିକାଶ କ'ଣ ହେଇଛି?
ହଁ କୁହନ୍ତୁ, ଶୀଘ୍ର କୁହନ୍ତୁ।
ଏଠି ଚାଲିଛି 40% ପିସି ସରକାର। ଯୋଜନା ନାଁରେ ଅଫିସର ମାନେ ମୟୂରଭଞ୍ଜରେ ଲୁଟ୍ କରୁଛନ୍ତି। ଯଦି 100 ଟଙ୍କାରେ କାମ ଆସିଲା, 40% ଟଙ୍କା ସେମାନେ ଖାଇଗଲେ, ଆଉ 60%ରେ କାଗଜପତ୍ର ରହିଯାଉଛୁ ଆଜ୍ଞା ଆମର ବିକାଶଟା। ଆଉ ଗୋଟେ ରହିଲା ମନ୍ଦିର ମସଜିଦ୍। ମନ୍ଦିର ମସଜିଦ୍ ହେବା ବି ଉଚିତ, କିନ୍ତୁ ଆଜିକା ଡେଟ୍ରେ ମୟୂରଭଞ୍ଜ ଜିଲ୍ଲାରେ ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ପଣ୍ଡିତ ରଘୁନାଥ ମୁର୍ମୁ ଯେଉଁ ହେଇଛି ମେଡ଼ିକାଲ କଲେଜ, ଆଜି ବି ଆମେ ଯେତେବେଳେ ଦେହ ଅସୁସ୍ଥ ହେଉଛୁ ଆମେ କଟକ SCB ଉପରେ ଡିପେଣ୍ଡ କରୁଛେ। କେହି ପଣ୍ଡିତ ରଘୁନାଥ ମୁର୍ମୁ ଏ କଲେଜରେ ଯାଇକି ଆଡ଼ମିସନ୍ ହେଉନାହାନ୍ତି। ଆଜିକି ବି ସେଠି ଇଏ ଟେକ୍ନୋଲୋଜି ନାହିଁ ଟେଷ୍ଟ କରିବା ପାଇଁ, ଆମକୁ ସେ SCB ଯିବା ପାଇଁ ପଡ଼ୁଛୁ। ବିକାଶ ଏବଂ ଏଠି କ'ଣ ଚାଲିଛି ନା ପରସ୍ପର ଭିତରେ କାଦୁଅ ଫିଙ୍ଗା ରାଜନୀତି ଚାଲିଛି। ଯଦି ବିରୋଧୀ ହିସାବରେ ଏଠି ବିଜେପି ଥିଲା, ବିଜେଡ଼ିର ଦୋଷ ଦୁର୍ବଳତାକୁ ଲୋକଙ୍କ ସାମ୍ନାକୁ ଆଣିନାହିଁ ଦୀର୍ଘ 5 ବର୍ଷ ଭିତରେ।
ଆଜ୍ଞା, ଓକେ
ଆମେ ଦେଖିଛୁ କୌଣସି ଜିନିଷରେ ତାଙ୍କୁ ପ୍ରୋଟେଷ୍ଟ କରିନାହିଁ, କେବଳ ଖାଲି ରେଳ ସୁବର୍ଣ୍ଣରେଖା ଏଇ ଭିତରେ ଚାଲିଛି।
ଓକେ
ଓଡ଼ିଶା ଲୋକ କ'ଣ ପାଇଛନ୍ତି ଆଜିକା ଡେଟ୍ରେ? କେବଳ ଜନ୍ମ ବେଳେ ପ୍ରସ୍ତୁତି ଭତ୍ତା ଆଉ ମଲା ବେଳେ ହରିଶ୍ଚନ୍ଦ୍ର ଭତ୍ତା, ତା ମଝିରେ ଜୁତା ଛତା ସବୁକିଛି। ଆଜି ବି ବେରୋଜଗାର ରୋଡ଼ ଉପରେ, ଆଜି ବି ଚାକିରିଆମାନେ ବହୁତ ଆଉଟସୋର୍ସିଂରେ ରହିକି ଦରମା ପାଉନାହାନ୍ତି, 5-7 ହଜାର ଖଟୁଛନ୍ତି। ଯେଉଁ ଗୁଜୁରାଣ ବହୁତ ସୁଇସାଇଡ଼ କଲେନି ରାଜଧାନୀରେ, ଆପଣ ତ ଦେଖୁଥିବେ ସବୁବେଳେ ରାଜଧାନୀରେ ସେମାନେ ଆସୁଛନ୍ତି। ମୁଖ୍ୟ ମୁଦ୍ଦା ସେଇଟା ପ୍ରସଙ୍ଗ ବେରୋଜଗାରୀ ଏବଂ ଆଜି ଯେଉଁ ଶିକ୍ଷା, ଖାଲି କଲର ମାରିଦେଲେ ଆଜ୍ଞା ହୋଇଯାଏନି।
ଓକେ, ଶିକ୍ଷା ଏବଂ ବେରୋଜଗାରୀ ଆଜ୍ଞା।
ବିକାଶ ହେଇଛି, ବିକାଶ ନ ହେଇଥିଲେ ଆଜି ବାରିପଦା ସହର ପରିବର୍ତ୍ତନ ହେଇଥାନ୍ତାନି, ମୟୂରଭଞ୍ଜ ଜିଲ୍ଲା ବି ପରିବର୍ତ୍ତନ ହେଇଥାନ୍ତାନି। ସବୁ ଜାଗାରେ ହେଇଛି। ଏକା ଦିନେ ଭାରତବର୍ଷ କି ମୟୂରଭଞ୍ଜ ଆମେରିକା ହେଇଯିବନି, ଆସ୍ତେ ଆସ୍ତେ ହେଉଛି। ଏମାନେ ଜାଣିଛନ୍ତି, ଜନସାଧାରଣ ବି ଜାଣିଛନ୍ତି ଏବଂ ମୟୂରଭଞ୍ଜ ସବୁ ନେତା ଜାଣିଛନ୍ତି ଯେ ବିକାଶ ହେଇଛି ନା ନାହିଁ। ସେଇପାଇଁ ତ ମୟୂରଭଞ୍ଜର ସବୁ ଦଳର ନେତା, ସବୁ ସ୍ୱାଧୀନ ପ୍ରାର୍ଥୀ ବିଜେଡ଼ି ଟିକେଟ୍ ପାଇଁ ଆଶାୟୀ।
ଓକେ, ତାହେଲେ ବିକାଶ ପାଇଁ ଆଉ କେତେ ଦିନ ଲାଗିବ ଆଜ୍ଞା? ହଁ ହଁ,
ମୁଁ ଯେଉଁ ପ୍ରସଙ୍ଗଟା ରଖିଥିଲି ଯେ ରୂପାନ୍ତରୀକରଣ ପ୍ରକ୍ରିୟାରେ ଓଡ଼ିଶାରେ, ମୁଁ ଆପଣଙ୍କ ସାମ୍ନାରେ କହିବା ପାଇଁ ଚାହେଁ, ଆମ ଜଗନ୍ନାଥଙ୍କ ହାଇଟ୍ ଟିକେ ଛୋଟ, ଆଉ ଆମର ଖିଚିଙ୍ଗରେ ଯେଉଁ ମା ଅଛନ୍ତି ସେ ମାଆଙ୍କର ମୂର୍ତ୍ତିଟା ଟିକେ ଛୋଟ। ଯଦି ଛୋଟ ନ ହୋଇଥାନ୍ତା ତାହେଲେ ସମ୍ବଲପୁରରେ ଯେତିକି ପଇସା ଦେଇଛନ୍ତି, ବ୍ରହ୍ମପୁରରେ ଯେତିକି ପଇସା ଦେଇଛନ୍ତି, କଟକ ଚଣ୍ଡୀକୁ ଯେତିକି ପଇସା ଦେଇଛନ୍ତି, ସେତିକି ପଇସା ମୟୂରଭଞ୍ଜ ଜିଲ୍ଲାରେ ଦେଇଥାନ୍ତେ ନା। 7 ଲକ୍ଷ 9 ଲକ୍ଷ କାହିଁକି ଆଜ୍ଞା? ଅନ୍ୟ ଜିଲ୍ଲାରେ ଯେତେବେଳେ 100 କୋଟି ଟଙ୍କା ଦେଇଛନ୍ତି, ତାହେଲେ ଆମ ଜିଲ୍ଲାରେ 8 ଲକ୍ଷ 10 ଲକ୍ଷ କ'ଣ ପାଇଁ?
9 କୋଟି ଆଜ୍ଞା।
9 କୋଟି 100 କୋଟି, ସେଠି 100 କୋଟି ଟଙ୍କା କ'ଣ ପାଇଁ ଆଜ୍ଞା? ସମ୍ବଲପୁରରେ ଯେଉଁ ମା ଅଛନ୍ତି ତାଙ୍କୁ ଯଦି ନମସ୍କାର, ତାହେଲେ ଖିଚିଙ୍ଗରେ ବି 9 କୋଟି ଦେବାର କାହିଁକି ଆବଶ୍ୟକତା ଥିଲା?
ଯେତେବେଳେ ବିଜେଡି ଥିଲା 11,000 କୋଟି ଟଙ୍କା ବଜେଟ୍ ଥିଲା, ବର୍ତ୍ତମାନ ବଜେଟ୍ 2 ଲକ୍ଷ କୋଟି ଟଙ୍କା। କ'ଣ ବିକାଶ କରିନଥାନ୍ତେ କି? କାହା ପଇସା ସେଟା? ଜନସାଧାରଣଙ୍କ ପଇସା। ବିକାଶ କରିବା ପାଇଁ ବାଧ୍ୟ, କିନ୍ତୁ ଯେଉଁଭଳି ଭାବରେ ବିକାଶ ହେବା କଥା ସେଭଳି ଭାବରେ ବିକାଶ ହେଇନାହିଁ।
ସରକାର ଦେଇଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଆମେ ମାନୁଛୁ, ଆମେ ଏଟା ବି ମାନୁଛୁ, ଆମେ ଗର୍ବ ଅନୁଭବ କରୁ ଯେ କୋଭିଡ ସମୟରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାରତବର୍ଷରେ ଗୋଟେ ନୂଆ ରୂପ ଦେଖେଇଲେ, ଆମେ ଗର୍ବ କରୁ ତାଙ୍କ ପାଇଁ।
ବିକାଶ ନାଁରେ ବିନାଶ ହେଇଛି, ଲୁଟ୍।
କିନ୍ତୁ ଆମେ ଦଳକୁ ବା ନବୀନ ପଟ୍ଟନାୟକଙ୍କୁ ଗାଳି ଦଉନୁ, ଆମେ ଗାଳି ଦଉଛୁ ଆମ ନେତୃତ୍ୱକୁ, ଯେଉଁମାନେ ଲଢ଼ିକିରି ପଇସା ଆଣୁନାହାନ୍ତି। ନବୀନ ପଟ୍ଟନାୟକ ଖରାପ ନୁହନ୍ତି, ନବୀନ ପଟ୍ଟନାୟକ କୋଭିଡ ସମୟରେ ଯାହା କଲେ ତାହା ଭାରତବର୍ଷ ଦେଖିଲା, କିନ୍ତୁ ମୋ ଜିଲ୍ଲାର ନେତା ମୋ ମାଟି ପାଇଁ ଲଢ଼ି କରି ଯାହା ଆଣିବା କଥା ତାହା ଆଣିନାହାନ୍ତି। ଏବଂ ବିଜେପିର ମଧ୍ୟ କହିବି, 6 ଜଣ ବିଧାୟକ ଥିଲେ, ଜଣେ ସାଂସଦ ଥିଲେ, 5 ବର୍ଷ ଭିତରେ ମୋଦିଙ୍କ ପାଖରୁ ଲଢ଼ି କରି ଜିଲ୍ଲା ପାଇଁ ଯାହା ଆଣିବା କଥା ସେ ଆଣିନାହାନ୍ତି। ଆମେ
ଆଚ୍ଛା, ଠିକ୍ ଅଛି, ଆଣିଛନ୍ତି କି ଆଜ୍ଞା? ଆଜ୍ଞା
ନାଇଁ, ମୁଁ ଉତ୍ତର ଦେଇ ଯେ କୋଭିଡ଼ କଥା କହିଲେ, that is a part of the truth. ଆରେ ସାରା ଭାରତରେ ଆଜ୍ଞା ଯେଉଁ ମହାମାରୀ ପୃଥିବୀରେ ହେଇଗଲା, ଯଦି ସେତେବେଳେ ଆମେ ସତ୍ୟଟା ଏଇଟା ହେଇଥାନ୍ତା, କେହି ବି ସ୍ୱୀକାର କରିବ ଯେ ପ୍ରଥମ the first credit should go to Narendra Modi.
ନାଇଁ, ସେ କୋଭିଡ ଗୋଟେ ଜାତୀୟ ପ୍ରସଙ୍ଗ ଆଜ୍ଞା, ଆମେ ଏଇ ଜାଗାରେ ଅଛେ, ଆମେ ବାରିପଦା ନାହିଁ, ସେ ପ୍ରଶ୍ନକୁ ଆମେ ଓମିଟ୍ କରିବୁ ନା।
ନା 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 ନା, ଯେଉଁବେଳେ କୋଭିଡ଼ ନାଇଁ ନାଇଁ ବଡ଼ ପ୍ରଶ୍ନ ଉଠିଲା, ତାପରେ ଅନ୍ୟ ବିକାଶକୁ ଯିବା।
ନାଇଁ, ଆମେ ବିକାଶ କଥା କହିବା। ସାର୍ ଯେଉଁ କଥା କହିଲେ ଯେ ଏତେ MLA, ଏତେ MP, ଆମେ ସେଇ ଅନୁସାରେ ବିକାଶ କରିପାରିଛେ କି?
କରୋନା ସମୟରେ ମହାମାରୀ ଥିଲା, ଆଉ ଯେଇଭଳିଆ ସାମ୍ନା କରାଗଲା, ଯେଭଳିଆ ଭ୍ୟାକ୍ସିନେସନ୍ କରାଗଲା ଏବଂ ତାପରେ ସବୁ ଯୋଜନା ଥିଲା। ଆଉ ମୁଁ ମାନେ ମୋର କିଛି ଆଉ ଟିକେ କହିବା ପାଇଁ ଚାହିଁବି ଆମର କଂଗ୍ରେସର ସାନ ଭାଇ, ତାଙ୍କ ପ୍ରତି ମୋର କିଛି ନାହିଁ, କିନ୍ତୁ ମୁଁ କହିବା ପାଇଁ ଟିକେ ଚାହିଁବି ଯେ ବାସ୍ତବରେ ଆଗରୁ କେନ୍ଦ୍ରରେ କ୍ୟାବିନେଟ୍ ମନ୍ତ୍ରୀ ଆମକୁ ମିଳୁନଥିଲା।
ଆଜ୍ଞା, ବାମନ ଘାଟି ସମ୍ପ୍ରସାରଣ କଥା କହିବା।
ଭାରତୀୟ ଜନତା ପାର୍ଟି ଆସିଲା ପରେ ପ୍ରଥମରେ ଆମେ କହୁ ଯେ ଆମେ ଗତ ଇଲେକ୍ସନ୍ 2014 ପରେ MP ଜିତେଇଥିଲୁ ଜଣେ, କିନ୍ତୁ ଆମର ମନ୍ତ୍ରୀ ହେଇଥିଲେ 2 ଜଣ। ଆଜିକା ଦିନରେ ବି 3 3 ଜଣ
ନାଇଁ, ପ୍ରଶ୍ନ ହେଲା ଯେ ଏତେ ବିଧାୟକ ଥାଇକି, MP ଥାଇକି ଯେତିକି ଅନୁଦାନ ଆସିବା କଥା ମୟୂରଭଞ୍ଜ ବାରିପଦାକୁ ଆସିଛି କି?
ନା,
ବାମନ ଘାଟି ସମ୍ପ୍ରସାରଣ ଉପରେ ପ୍ରଶ୍ନ।
ମୟୂରଭଞ୍ଜରେ ମଧ୍ୟ ଏଇ ଯେଉଁ ମୟୂରଭଞ୍ଜ କଥା ଉଠୁଛି,
ଆମର ଗୋଟିଏ ଜିଲ୍ଲାରେ,
ମାନେ ଓଡ଼ିଶାର ଅସ୍ମିତା ହଉ, ମୟୂରଭଞ୍ଜର କଥା ହଉ, ଟିକେ ସଞ୍ଜୀବ କହିଦିଏ ତାର, ମୁଁ କହିଦିଏ ଟିକେ, ମୁଁ କହିଦିଏ ଟିକେ, ଏଟା ମଧ୍ୟ ଦରକାର। ଆମେ କହିପାରୁ ଅନେକ କଥା, ୟା ପୂର୍ବ ଆସିଥିଲା ରାଷ୍ଟ୍ରପତିଙ୍କ କଥା, କଥା ଯାହା ବି ହଉ ଆଜ୍ଞା ଆମେ ମାନିବା ନାହିଁ କି ଓଡ଼ିଶାରୁ କେହି ରାଷ୍ଟ୍ରପତି ହେଇଥିଲେ କି। ତେଣୁ ଯଦି ଯେଉଁ ନେତା ଯେଉଁ ପ୍ରଧାନମନ୍ତ୍ରୀ ସେଥିରେ ଇନଷ୍ଟ୍ରୁମେଣ୍ଟାଲ ହେଲେ, ତାଙ୍କୁ କ'ଣ କିଛି ବି ଆମେ ଧନ୍ୟବାଦ ଦେବା ନାହିଁ?
ଓକେ, ଠିକ୍ ଅଛି, ଆମେ ପ୍ରସଙ୍ଗରୁ ଲମ୍ବେଇକି ଲମ୍ବେଇକି ଆମେ ଯାଉଛେ।
ଆମ ଜିଲ୍ଲାରେ ମୁଁ କହିବି, ଆମ ଜିଲ୍ଲାରେ ଗୋଟେ ଘାଟି ଅଛି, ତା ନାମ ହେଲା ବାମନ ଘାଟି।
ଆଜ୍ଞା, କ'ଣ କିଛି କହିବାକୁ ଚାହୁଁଛନ୍ତି ଆଜ୍ଞା? ସାର୍।
ଆପଣ ଗଣମାଧ୍ୟମରେ ଅଛନ୍ତି, ତେଣୁକରି ଆପଣ ଜାଣିଥିବେ। ଅଳ୍ପ ଦିନ ଆଗରୁ ପ୍ରତ୍ୟେକ 2 ଦିନରେ ଥରେ ଜଣଙ୍କର ଜୀବନ ଯାଉଥିଲା। ସେ ଡ୍ରାଇଭରଟା ଆନ୍ଧ୍ରପ୍ରଦେଶର ହେଇଥାଇପାରେ ବା ମୟୂରଭଞ୍ଜ ମାଟିର ହେଇଥାଇପାରେ। ଆପଣଙ୍କ ମାଧ୍ୟମରେ କହିବା ପାଇଁ ଚାହେଁ, ଧଉଳି ଗଣନାଟ୍ୟର ଯେତେବେଳେ ଆକ୍ସିଡେଣ୍ଟ ହେଲା, ମୋରଡ଼ା ନିର୍ବାଚନ ମଣ୍ଡଳୀର ଛାତନା ଗ୍ରାମ ପଞ୍ଚାୟତର ବୋରୁଡ଼ିବଣି ଗାଁର 14 ବର୍ଷର ପିଲା ସେ ବସ୍ରୁ ଛିଟକିକିରି ମରିଗଲା, ଯେ ଦାଦନ ଖଟିବା ପାଇଁ ଯାଇଥିଲା। ମୋର ପ୍ରଶ୍ନ ହେଲା, ବାମନଘାଟି ସମ୍ପ୍ରସାରଣରେ ବାଧକ କିଏ, କେନ୍ଦ୍ର ସରକାର ନା ରାଜ୍ୟ ସରକାର?
ଓକେ, ବାମନଘାଟି ସମ୍ପ୍ରସାରଣରେ ବାଧକ କିଏ, କେନ୍ଦ୍ର ସରକାର ରାଜ୍ୟ ସରକାର? ଆସିବି ସାର୍। ଆଜ୍ଞା,
ଦେଖନ୍ତୁ, ବାମନଘାଟି ପାଇଁ ଯେତେବେଳେ ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ମାନ୍ୟବର ସାଂସଦ ଆମର ଯେ କେନ୍ଦ୍ରମନ୍ତ୍ରୀ ବଡ଼ ଭାଇ ବିଷ୍ଣୁ ଭାଇ କହିଲେ ଯେ ଆଜ୍ଞା 2 ଥର ଆମର ଏଠି କେନ୍ଦ୍ରମନ୍ତ୍ରୀ, ଆଜ୍ଞା କେନ୍ଦ୍ରମନ୍ତ୍ରୀ ହେଲେ ଘାଇଁ ଘାଇଁ ସାଇରନ୍ ନେଇ ଗାଡ଼ି ପାରିଲେ ଆମର ଉନ୍ନତି ହେବ ନା, ଆମର କେନ୍ଦ୍ରମନ୍ତ୍ରୀ ଦରକାର ନାହିଁ, ଆମର ଲଢ଼େଇ କରୁଥିବା ନେତା ଦରକାର। ମୁଁ କହୁଛି ଶୁଣନ୍ତୁ, ଏନ୍ଏଚ୍ଆଇର ପିଡ଼ି ବାଲେଶ୍ୱରରୁ ଆସିଲେ, ବାଙ୍ଗରିପୋଷି ଥାନାରେ ଲୋକାଲ ନେତୃବୃନ୍ଦ ସାମ୍ବାଦିକମାନଙ୍କ ସାମ୍ନାରେ ଏନ୍ଏଚ୍ଆଇର ପିଡ଼ି ମାନ୍ୟବର ସାଂସଦ ବିଜେପିରୁ ଯିଏ ମୟୂରଭଞ୍ଜ ଜିତିଲେ ତାଙ୍କୁ ଫୋନ୍ ଲଗାଇଲେ ଲାଉଡ ସ୍ପିକରରେ in front of the IIC Bangiriposi ଥାନା ଏବଂ କହିଲେ ଯେ ସବୁ କାଗଜପତ୍ର ଆଜ୍ଞା ରେଡ଼ି, ଆପଣ କେନ୍ଦ୍ର ମନ୍ତ୍ରଣାଳୟର ମନ୍ତ୍ରୀ ଅଛନ୍ତି, ଆପଣ କେନ୍ଦ୍ରମନ୍ତ୍ରୀଙ୍କ ଜଙ୍ଗଲ ବିଭାଗରୁ ଖାଲି ଟିକେ କ୍ଲିୟରେନ୍ସ ନେଇ ଆସିଲେ ହେଇଯିବ। କେଉଁଥିପାଇଁ ଆଜ୍ଞା କ୍ଲିୟରେନ୍ସ ଆଣିପାରିଲେନି? ଇଏ ଆଜି କାଦୁଅ ଛାଡ଼ୁଛନ୍ତି। ମୁଁ ବିଜେଡ଼ିକୁ ଆଜ୍ଞା ମୁଁ ତା ସପୋର୍ଟର ନୁହେଁ, କିନ୍ତୁ ଇଏ କାଦୁଅ ଛାଡ଼ୁଛନ୍ତି ବିଜେଡ଼ିକୁ କେଉଁଥିପାଇଁ?
କାଦୁଅ ଛାଟିବାର ପ୍ରଶ୍ନ ନୁହେଁ, କେବଳ ସତ୍ୟର ଅବତାରଣା କରୁଛୁ, କିଛି କାଦୁଅ ଛାଟିବାର ଆମର ଅଭ୍ୟାସ ବି ନାହିଁ, ଅଭିରୁଚି ନାହିଁ।
ପ୍ରଥମ କଥା। ଦ୍ୱିତୀୟ କଥା, ଯେଉଁ ପର୍ଯ୍ୟଟନ ବିକାଶ କଥା କହୁଛନ୍ତି, କଳା ବାଘର ସଫାରି ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସାଇଡ଼ର ଜଗା ବାଛା ହେଲା ଏଇଥିପାଇଁ କି ଯେ ଶିମିଳିପାଳର ଜଙ୍ଗଲଟାକୁ ସଫା କରିଦେଇ ପ୍ରତ୍ୟେକ ଦିନ ଏକର ଏକର ଶହ ଶହ କୋଟି ଟଙ୍କାର ଗଞ୍ଜେଇ ଚାଷ ହେବ, ଅଫିମ ଚାଷ ହେବ, ଯୁବକମାନଙ୍କୁ ମାରି ଦିଆଯିବ ଏବଂ ଯୁବକମାନଙ୍କୁ ମାରିଦେଲେ ତାଙ୍କ ଘରର ଯୁବକମାନେ ଆମେରିକାରେ ପାଠ ପଢ଼ିବେ, ଲଣ୍ଡନରେ ପାଠ ପଢ଼ିବେ, ଫର୍ଚୁନର 50 ଲକ୍ଷ ଟଙ୍କା ଗାଡ଼ି ଚଢ଼ିବେ।
ଓକେ, ସିଧାସଳଖ ପ୍ରଶ୍ନକୁ ଆପଣ କ'ଣ କୁହନ୍ତୁ।
ମୋର ପ୍ରଶ୍ନ ହେଲା ଆଜ୍ଞା ସିଧା କଥା, ସ୍ୱାସ୍ଥ୍ୟ ହଉ, ଶିକ୍ଷା ହଉ, ସେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହଉ, ପର୍ଯ୍ୟଟନର ବିକାଶ ହଉ, ଏମାନେ ଦୁଇ ଜଣ ଆଜ୍ଞା ଖାଲି ମିଶିକି ନାଟକ କରୁଛନ୍ତି। 24 ବର୍ଷ ସରକାରରେ 9 ବର୍ଷ ମିଶିକି ଥିଲେ, ତାପରେ ବର୍ଷ ପରେ ମଧ୍ୟ ଅଘୋଷିତ ଭାବରେ ମିଶିକି ଅଛନ୍ତି। ଏ ନାଟକ ଏବେ ବି ମିଶିକି ଅଛନ୍ତି ଆଜ୍ଞା।
ଏବେ ତ ମିଶି ନାହାନ୍ତି ନା ଆଜ୍ଞା, ଆକ୍ଷେପ ପ୍ରତ୍ୟାକ୍ଷେପ ଚାଲିଛି ଆଜ୍ଞା।
ଶୁଣନ୍ତୁ, ଯଦି ମିଶି ନାହାନ୍ତି ତାହେଲେ ଆଜି ବିଜୁ ଜନତା ଦଳର ଏଠି ବସିଥିବା ବଡ଼ ଭାଇ ନେତା ମାନି ନିଅନ୍ତୁ ଯେ ତାଙ୍କ ପାଖରେ ରାଜ୍ୟସଭା ପଠାଇବା ପାଇଁ ଗୋଟେ ନେତା ନଥିଲା। ଏତେ ବଡ଼ ଗୋଟେ ଦଳ 25 ବର୍ଷ ସରକାର କରିଛି, ଗୋଟେ ନେତା ତିଆରି କରିନି ଯେ ରାଜ୍ୟସଭାକୁ ଯିବ।
ଓକେ, ଛାଡ଼ନ୍ତୁ, ଆମେ ସେ ଟପିକ୍ ସରିଲା, ରାଜ୍ୟ ଟପିକ୍ ସରିଲା, ସେ ବିଗତ ଟପିକ୍ ଛାଡ଼ନ୍ତୁ। ଆମେ ଯେଉଁ ବାମନଘାଟି କଥା ଆପଣ କହିଲେ, ସମ୍ପ୍ରସାରଣ ପାଇଁ ଦାୟୀ କିଏ, କେନ୍ଦ୍ର ନା ରାଜ୍ୟ?
ଦେଖନ୍ତୁ ଆଜ୍ଞା, ବାମନ ଘାଟି ହେଉଛି NH 49ର ଗୋଟେ ଅଂଶ ବିଶେଷ, NH 49ର ଗୋଟେ ଅଂଶ ବିଶେଷ, ଯାହାକି ସଂଯୋଗ କରିଛି ଆପଣଙ୍କର ଜାମଶୋଳାରୁ ଆରମ୍ଭ କରି ସମ୍ବଲପୁର ହେଇକି ମୁମ୍ବାଇ, ସମ୍ବଲପୁର ମୁମ୍ବାଇ, ଯେଉଁ ଝାରପୋଖରିଆରୁ ସମ୍ବଲପୁର ମୁମ୍ବାଇ, ତା ଭିତରେ 8 କିଲୋମିଟର ବା 9 କିଲୋମିଟର ପ୍ୟାଚ୍ ହେଉଛି ବାଙ୍ଗିରିପୋଷି।
ଓକେ ଆଜ୍ଞା,
ଏବଂ ଆପଣମାନେ ଜାଣିଥିବେ ବାୟୋସ୍ଫିୟରର ଦ୍ୱାହି ଦେଇକି ବା ଶିମିଳିପାଳ ଜାତୀୟ ଉଦ୍ୟାନ ଦାୟୀ ଦେଇକି ସେତିକି ପେଜ୍କୁ ଆପଣଙ୍କର ଜଙ୍ଗଲ ବା ପରିବେଶ ମନ୍ତ୍ରାଳୟର ଅନୁମତି ଦୀର୍ଘଦିନ ଧରି ପେଣ୍ଡିଂ ଥିଲା କେନ୍ଦ୍ର ସରକାରଙ୍କର। ଆପଣ ନିଜେ କୁହନ୍ତୁ, ଏ ମାଟିର ଝିଅ ରାଷ୍ଟ୍ରପତି, ଏ ମାଟିର ଜଳଶକ୍ତି ବିଭାଗର ମନ୍ତ୍ରୀ, ଏଠିକାର MP, ଜଳଶକ୍ତି ଆଦିବାସୀ ବିଭାଗର ମନ୍ତ୍ରୀ, ଗୋଟେ ପାରମିସନ୍ ହେଇପାରିବନି ଆଜ୍ଞା? ପାରମିସନ୍ ବହୁତ ଡେରିରେ ହେଲା ଏବଂ ଏତେ ଡେରିରେ ହେଲା ଆଚରଣ ବିଧି ଲାଗୁ ହେଇଗଲା। ଏବଂ ରାଜ୍ୟ ସରକାର ଆଜି ଦେଖିବେ ଯେଉଁ ସମ୍ପ୍ରସାରଣ ଚାଲିଛି ବାଙ୍ଗିରିପୋଷି ଘାଟିରେ, ଯେଉଁ ବିଭିନ୍ନ ସଂଗଠନ ପାଖରୁ, ବିଭିନ୍ନ ରାଜନୈତିକ ଦଳ ପାଖରୁ ଯେଉଁ ଆନ୍ଦୋଳନ ହେଲା, ବିଭିନ୍ନ ଲୋକ ମରିଲେ, ଯେଉଁଟା ସାନଭାଇ କହୁଥିଲା ଛାତନା ଗାଁର ଗୋଟେ ଝିଅ ବି, ମୁଁ ବି ଜାଣିଛି, ଗୋଟେ 10 ବର୍ଷ ଝିଅ ବି ଛିଟକିକି ମରିଗଲା। ଏବଂ ସେମିତି ବହୁତ ଡ୍ରାଇଭର, ବହୁତ ନିରୀହ ଜନସାଧାରଣ, ବାଇକାରଠୁ ଆରମ୍ଭ କରିକି ବହୁତ ପଥଚାରୀ ତା ଭିତରେ ଶିକାର ହେଇଛନ୍ତି। ଏବଂ ଆଜି ମଧ୍ୟ ଦେଖିବେ ଯେଉଁ ସମ୍ପ୍ରସାରଣ ଚାଲିଛି ତା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ଆମ ଜିଲ୍ଲାପାଳ ମିନେରାଲ ଫଣ୍ଡରୁ ବା ତାଙ୍କ ନିଜସ୍ୱ ଫଣ୍ଡରୁ ଆଜି ରାଜସ୍ୱ ଏବଂ ପରିବାର ରାଜସ୍ୱ ବିଭାଗର ଡିରେକ୍ସନରେ ଆଜି କାମ ଚାଲିଛି। କେନ୍ଦ୍ର ସରକାର ଆଜି ମଧ୍ୟ ଆଜ୍ଞା ଟଙ୍କା ଗୋଟେ ଅନୁଦାନ ଦେଇନାହାନ୍ତି।
ଓକେ, କେନ୍ଦ୍ର ସରକାର ଅନୁଦାନ ଦେଇନାହାନ୍ତି।
ମୁଁ ଏଇଟା କହିବା ପାଇଁ ପୁଣି ଚାହେଁ ଯେ ବାସ୍ତବରେ ଆମର ଯେଉଁ ସଂଘୀୟ ବ୍ୟବସ୍ଥା, we are unitary in spirit but federal in structure, ଅନେକ କାର୍ଯ୍ୟ ଷ୍ଟେଟ୍ ରାଜ୍ୟ ସରକାରର କୋଲାବୋରେସନ୍ ବିନା ସମ୍ଭବ ନୁହେଁ। ଏହା ହିଁ ବାସ୍ତବତା।
ଜାତୀୟ ରାଜପଥ ଆଜ୍ଞା କେନ୍ଦ୍ର ସରକାରଙ୍କର।
We need not go in detail. ତାହେଲେ ଉଦାହରଣ ଦେବି କି ଆମେ ଚାଲିଯିବା ରାସଗୋବିନ୍ଦପୁର ଏୟାରପୋର୍ଟ କଥା ମଧ୍ୟ, କେତେ ଦିନ ଡିଫେନ୍ସର ଜାଗା ହଠାତ୍ ଦିଆଯାଏନି। ତ ଡିଫେନ୍ସର ଲ୍ୟାଣ୍ଡ ଯେହେତୁ ଆଜି ଏଟା ମାନେ ସଚ୍ କଡ଼ୁଆ होता है କଭି କଭି, ତ ତାକୁ ଦେବା ପାଇଁ ଯେତେବେଳେ ମାନେ ନୋମିନାଲ ପ୍ରାଇସ୍ ଦେବା ପାଇଁ ମଧ୍ୟ it was too much delayed, ମାନେ the help came but too late and too little. ଯେତେବେଳେ ଏତେ ବିଳମ୍ବରେ ହେବା ଦ୍ୱାରା କାର୍ଯ୍ୟଟା କେମିତି ହେବ? ମୁଁ ଏବଂ ଆଉ ଗୋଟେ ପ୍ରଶ୍ନ ରଖିବା ପାଇଁ ଚାହିଁବି। ମୁଁ ଅଲଗା ଦୃଷ୍ଟିରୁ କହିଥିଲି ଯେ କ'ଣ ହେଲା ନ ହେଲା ବଡ଼, ବର୍ତ୍ତମାନ ଅନ୍ତତଃ ମୋର ଯେଉଁ ପାର୍ଟି ଭାରତୀୟ ଜନତା ପାର୍ଟି, ତାର ଯେ ମୟୂରଭଞ୍ଜ ମାଟି ପ୍ରତି ଶ୍ରଦ୍ଧା ଅଛି, ତ ଏଇଟା ସୂଚିତ କରୁନାହିଁ କି ଏଇଠୁ ରାଷ୍ଟ୍ରପତି ଏଇଠୁ କେନ୍ଦ୍ରମନ୍ତ୍ରୀ କେବେ ହେଇଥିଲା ଆଜ୍ଞା, କେଉଁ ଦଳ କରାଇଥିଲେ ମୁଁ ପଚାରିବା ପାଇଁ ଚାହେଁ। ତାପରେ କ'ଣ ନେକ୍ସଟ ଫେଜ୍କୁ ଯିବା। ଲେଟସ୍ ଫାର୍ଷ୍ଟ ଆଡମିଟ୍ ଯେ ହଠାତ୍ ସମ୍ଭାବନା ଯେଉଁ ହୁଏନି, ଏଇ ମାଟିର ଜଣେ ରାଷ୍ଟ୍ରପତି ମଧ୍ୟ ହେଲେ, ଏଇ ମାଟିର କେନ୍ଦ୍ରମନ୍ତ୍ରୀ ହେଲେ, ଏକଥା ମୁଁ ପ୍ରଶ୍ନରୁ କହିଲି।
ଏଇ କିଛି ଟପିକକୁ ନେଇକି ଆପଣ କରୁଛନ୍ତି ଗୋଳିଆ ଘାଣ୍ଟିଆ କରିଦେଉଛନ୍ତି ଆଜ୍ଞା। ଆମ ବାରିପଦାର ସମସ୍ୟା କଥା କୁହନ୍ତୁ, ବାରିପଦାର ସମାଧାନ କଥା କୁହନ୍ତୁ।
ଆଜ୍ଞା, ବାସ୍ତବରେ ଭାଇ, ବାସ୍ତବରେ
ଆପଣ 19 19ଟା ଏକଲବ୍ୟ ସ୍କୁଲ ହେଇଛି। ଆପଣ ଦେଶ ଓଡ଼ିଶା ଭିତରେ ଯଦି 86ଟା, ଶୁଣନ୍ତୁ ଭାଇ, ଆପଣ ଜାଣିନାହାନ୍ତି, ଓଡ଼ିଶା ଭିତରେ ଯଦି 82ଟା ଏକଲବ୍ୟ ସ୍କୁଲ ହେଇଛି, ସେତେବେଳେ ମୟୂରଭଞ୍ଜ ଜିଲ୍ଲାରୁ ମାତ୍ର
19ଟା ସ୍କୁଲ ଏକଲବ୍ୟ ଖୋଲା ହେଇଥାଇପାରେ, କିନ୍ତୁ 1100 କେତେଟା ସ୍କୁଲ ବନ୍ଦ କାହିଁ କରିଛନ୍ତି? ବଡ଼ କଥା। ଗୋଟେ କଥା କହିବି, ସେ ଭାଇ ପଇସା ଉଠୁଛନ୍ତି। ଭାଇ, ବିଗତ 6 ବର୍ଷରେ ମୟୂରଭଞ୍ଜରେ 150ରୁ ଅଧିକ, ବିଗତ 6 ବର୍ଷରେ ମୟୂରଭଞ୍ଜରେ 150ରୁ ଅଧିକ ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇଛି। ବାରମ୍ବାର କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ମନ୍ତ୍ରୀମାନେ ଏଠି ଘୁରିଛନ୍ତି, କିନ୍ତୁ କୌଣସି ପର୍ଯ୍ୟଟନ ସ୍ଥଳୀର ବିକାଶ ହେଇନି। ନିକଟରେ କେନ୍ଦୁଝରର ଆପଣଙ୍କର 4ଟା ଜାଗାରେ ଏତେ ସୁନ୍ଦର ବିକାଶ କରିଛନ୍ତି। ଆମ ମାଟି କ'ଣ ସାବତ ବୋଗି?
ଓକେ ଓକେ ଓକେ, ହଁ ଆପଣ କହୁଥିଲେ ସାର୍?
ଭାଇ ଯୋଉ ଭାଇ ଶୁଣନ୍ତୁ, ଭାଇ ଯୋଉ କହୁଛନ୍ତି,
ଆଜ୍ଞା,
ଆଜ୍ଞା, ମୁଁ କହୁଛୁ ଯେ ବାଙ୍ଗିରିପୋଷି ଘାଟିରେ ଡେଲି ଡେଲି ଆମ ଡ୍ରାଇଭର ଆଉ କଣ୍ଡକ୍ଟର ମାନେ ଆଉ ହେଲ୍ପର ମାନେ ମରୁଛନ୍ତି, ତା ପାଇଁ ଦାୟୀ କିଏ? ଆମେ ଯେଦିନ ଭାବିଲେ, ଯେଦିନ ଆମ ରାଷ୍ଟ୍ରପତି ଆମ ଦ୍ରୌପଦୀ ଦିଦି ହେଇଗଲେ ରାଷ୍ଟ୍ରପତି, ମୁଁ ସେଇଦିନ ବେଶୀ ଖୁସି ଥିଲି। ଆଉ ବହୁତ ମୟୂରଭଞ୍ଜ ଲୋକମାନେ ନାଚିଥିଲେ ଆଜ୍ଞା, ନାଚିଥିଲେ ଯେ ଆମ ରାଷ୍ଟ୍ରପତି ହେଇଗଲେ ବୋଲି। ସେଇଦିନ ମୁଁ ଭାବିଥିଲି ଯେ ନିଶ୍ଚୟ ଆମର ବାଙ୍ଗିରିପୋଷି ଘାଟି ବ୍ରଡଗେଜ୍ ହେବ ଆଉ ଫୋରୱେ ହେବ, ସମ୍ପ୍ରସାରଣ ହେବ, କିନ୍ତୁ ଆଜି ପର୍ଯ୍ୟନ୍ତ ଆଜ୍ଞା କିଛି ହେଇପାରିଲାନି। ସେଇପାଇଁ ଆମେ ବହୁତ ଦୁଃଖିତ।
ଓକେ, ଠିକ୍ ଅଛି, ଆମେ ଶେଷ ପର୍ଯ୍ୟାୟରେ ଅଛେ।
ଯୋଉ କହୁଥିଲେ ବିକାଶ କଥା ହେଇନାହିଁ, ବିକାଶ ଯଦି ହେଇନଥିବ 4 ତାରିଖ ରେଜଲ୍ଟ ବାହାରିଲେ ଆପଣ ଜାଣିପାରିବେ ଯେ ବିକାଶ ହେଇଛି ନା ନାହିଁ।
ଓକେ ଓକେ ଓକେ, ତାହେଲେ ଆମର ବିକାଶ ଚରମ ସୀମାରେ ପହଞ୍ଚି ସାରିଛି। ସଞ୍ଜୀବ ବାବୁ ଯେଉଁ କଥା କହୁଛନ୍ତି, ଅଂଶୁମାନ ବାବୁ ଯେଉଁ କଥା କହୁଛନ୍ତି ଯେ ପ୍ରକୃତରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପର୍ଯ୍ୟଟନ, ଶିଳ୍ପ ଏସବୁର ବିକାଶ ହେଲେ ଆମେ ଗୋଟେ ପୂର୍ଣ୍ଣାଙ୍ଗ ବିକାଶ ରାଷ୍ଟ୍ର, ବିକାଶ ଅଞ୍ଚଳ ଆମେ କହିପାରିବା।
ସଂଘୀୟ ବ୍ୟବସ୍ଥାରେ ଭାରତବର୍ଷରେ ସ୍ୱାଧୀନତାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ 75 ବର୍ଷ ଭିତରେ ଆମେ ସମସ୍ତେ ସଚେତନ ନାଗରିକ। ମୁଁ କହିବା ପାଇଁ ଚାହେଁ ବନ୍ଧୁମାନଙ୍କୁ, ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ ଜିଲ୍ଲା ଏ ଯେଉଁ ସମ୍ପର୍କ, କେନ୍ଦ୍ର ରାଜ୍ୟ ଆଉ ଜିଲ୍ଲା, ସେଇ ପ୍ରକ୍ରିୟାରେ ଯେତିକି ଉନ୍ନତି ହେବା କଥା ସେ ଧରଣର ଉନ୍ନତି, ଆଖିଦର୍ଶିଆ ଉନ୍ନତି ମୟୂରଭଞ୍ଜ ଜିଲ୍ଲାରେ ହେଇନାହିଁ।
ଠିକ୍ ଅଛି, ହଁ, ଏଇ ନାଇଁ ଆମେ ପଏଣ୍ଟଟା ଆପଣ କହିଦେଲେ ସାର୍।
ଶୁଣନ୍ତୁ ଆଗେ ଟିକେ, କାଟିଦେଲେ ହେବନି ନା। କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ଅବଦାନ ଓଡ଼ିଶା ରାଜ୍ୟ ପ୍ରତି ଯାହା, ସେ ତୁଳନାରେ ଯିଏ ବି ସରକାରରେ ଥାଉ, ଆଜି ବ୍ୟକ୍ତି ବିଶେଷରେ ଆକ୍ଷେପ କରି କିଛି ଲାଭ ନାହିଁ। ମୋତେ ବି ଆକ୍ଷେପ କରାହେଲା। ମୁଖ୍ୟ ସ୍ରୋତକୁ ଆସିବା ପାଇଁ ନେତୃତ୍ୱ ନେବା ପାଇଁ ପଡ଼େ, ଆଉ ନେତୃତ୍ୱ ନେବାର ଇଚ୍ଛା ଥିଲେ ବିଭିନ୍ନ ଜାଗା ଆଉ ଜାଗା ଖୋଜିକିରି ଆପଣ ସାମ୍ନାକୁ ଆସିବେ। ମୁଁ ନିର୍ବାଚନ ଲଢ଼ିବି, ମୋ ଜିଲ୍ଲା କଥା କହିବି, ଆଉ 4 ତାରିଖ ଦିନ ପ୍ରମାଣ ହେବ କାହାକୁ କେତେ ମିଳୁଛି।
ଓକେ, ଠିକ୍ ଅଛି, ଇଏ ଆପଣଙ୍କ କଥା କହିଲେ। ଆମେ ଶେଷ ପର୍ଯ୍ୟାୟରେ ସାର୍ ଅଛେ। ଅଂଶୁମାନ ବାବୁ ଆପଣଙ୍କ ପାଖକୁ ଆସିବି ମଧ୍ୟ, ନିଏ ସୁଯୋଗ ଦେବି। ପ୍ରଥମ କଥା ହେଲା ଯେଉଁ ଗୁଡ଼ାଏ ପ୍ରସଙ୍ଗ ରହିଲା, ଅଂଶୁମାନ ବାବୁ କୁହନ୍ତୁ ବା ସଞ୍ଜୀବ ବାବୁ କୁହନ୍ତୁ, ଯେଉଁ କଥା କହିଲେ ଯେ ସବୁ କ୍ଷେତ୍ରରେ ବିକାଶ ହେବା ଦରକାର, କେବଳ ସୀମିତ କିଛି ବିକାଶକୁ ନେଇ ଆମେ ପୂର୍ଣ୍ଣାଙ୍ଗ ବିକାଶ ରାଷ୍ଟ୍ର, ପୂର୍ଣ୍ଣାଙ୍ଗ ବିକାଶ ଅଞ୍ଚଳ ଆମେ କହିପାରିବା ନାହିଁ। ପ୍ରକୃତରେ କେଉଁ ମୁଦ୍ଦା ନେଇ ବର୍ତ୍ତମାନ ବିଜେଡ଼ି ବା କେଉଁ ବିକାଶର ବାର୍ତ୍ତା ନେଇ ମୟୂରଭଞ୍ଜ ଜିଲ୍ଲାରେ ବାରିପଦାରେ ବିଜେଡ଼ି ଲୋକଙ୍କ ପାଖକୁ ଯାଉଛି ଆଉ କାହିଁକି ଆପଣଙ୍କୁ ଭରସା କରିବେ?
ଆଜ୍ଞା, ମୟୂରଭଞ୍ଜ ଜିଲ୍ଲା ହଉ, ସାରା ଓଡ଼ିଶାରେ ହଉ, ନବୀନ ବାବୁ ଗୋଟେ ରାଜ୍ୟକୁ ଆଜି ଗୋଟେ ରୂପାନ୍ତରଣର ଗୋଟେ ପ୍ରକ୍ରିୟାରେ ଯୋଡ଼ିଛନ୍ତି। ଆଜି ବିକାଶର ଗୋଟେ ଯେଉଁ ସ୍ରୋତରେ ଅଛି ମୟୂରଭଞ୍ଜ ଜିଲ୍ଲାକୁ ଆଜି ଯୋଡ଼ିଛନ୍ତି। ଆଜି ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଗମନାଗମନ ହଉ, ଆଜି ଆଦିବାସୀମାନଙ୍କର ହଉ, ମୟୂରଭଞ୍ଜ ଜିଲ୍ଲାର ବିକାଶକୁ ପ୍ରାଥମିକତା ଦେଇଛନ୍ତି। ଆପଣ ଶିକ୍ଷା କଥା କହିଲେ ମୁଁ କହିବି, ଯଦି ଆପଣଙ୍କର ସାରା ଓଡ଼ିଶାରେ 8640ଟି ସ୍କୁଲ ରୂପାନ୍ତରଣ ହୋଇଛି ହାଇସ୍କୁଲ, ଆଜି ମୟୂରଭଞ୍ଜ ଜିଲ୍ଲାରେ 607 ଗୋଟି ହାଇସ୍କୁଲ ରୂପାନ୍ତରଣ ହୋଇଛି। ସ୍ମାର୍ଟ କ୍ଲାସରୁମ୍ଠୁ ଆରମ୍ଭ କରିକି ଇ ଲାଇବ୍ରେରୀଠୁ ଆରମ୍ଭ କରିକି ବିଭିନ୍ନ କ୍ଷେତ୍ରରେ ହେଇଛି। ଆପଣ କହିଲେ ଡାକ୍ତର ନାହାନ୍ତି, ଡାକ୍ତର ଆଜ୍ଞା 64 ଜଣ ଡାକ୍ତର, ଆପଣ ଡାଟା ନିଅନ୍ତୁ, ଆଜି ମୟୂରଭଞ୍ଜରେ ଆଜି ଅଛନ୍ତି ରଘୁନାଥ ମୁର୍ମୁ ପଣ୍ଡିତ ମେଡ଼ିକାଲ କଲେଜରେ। ହଁ, ହୁଏତ ନେଫ୍ରୋଲୋଜି କାର୍ଡ଼ିଓଲୋଜି ବିଭାଗର ଜଣେ ପ୍ରଫେସର ନାହାନ୍ତି, ତା ମଧ୍ୟ ଆମେ ଚେଷ୍ଟା କରିବୁ। ଏବଂ ସବୁଠୁ ବଡ଼ କଥା ହେଲା ମୟୂରଭଞ୍ଜ ଆଦିବାସୀ ସମ୍ମାନ ଜିଲ୍ଲା ଏବଂ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ୍ ଅନୁସାରେ ତାଙ୍କର ଜାହିରାଠୁ ଆରମ୍ଭ କରିକି ବାଦ୍ୟଯନ୍ତ୍ରଠୁ ଆରମ୍ଭ କରିକି ଯେତେ ତାଙ୍କର ସଂସ୍କୃତିକୁ ଆମେ ପୁନର୍ଜୀବିତ ରଖିବା ପାଇଁ, ତାକୁ ସଂସ୍କୃତି ଜୀବିତ ରଖିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚେଷ୍ଟା କରିଛନ୍ତି। ଏବଂ ଆଜି ମୟୁରଭଞ୍ଜ ଜିଲ୍ଲା ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶର ଗୋଟିଏ ଭାଗିଦାର ହେଇଛି। ସାରା ମୟୁରଭଞ୍ଜ ଆପଣ ଦେଖେଇଦେବ, ଯେଉଁ ଜୁନ୍ 4 ତାରିଖ ରେଜଲ୍ଟ ବାହାରିବ, ଆପଣ ଦେଖିବେ ମୟୁରଭଞ୍ଜ ଜିଲ୍ଲାରେ 9ଟି ଗୋଟି ବିଧାୟକ ଆପଣ ଜିତିକି ମୟୁରଭଞ୍ଜ ଜିଲ୍ଲାକୁ ପରିପୁଷ୍ଟ କରି ନବୀନ ବାବୁଙ୍କୁ ଷଷ୍ଠ ଥର କରିବା ପାଇଁ ସଂକଳ୍ପ ନେଇସାରିଛନ୍ତି ମୟୁରଭଞ୍ଜବାସୀ।
ଓକେ ସାର୍, ଠିକ୍ ଅଛି ସାର୍। ବିଷ୍ଣୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି ଏବଂ ପଚାରିବାକୁ ଚାହିଁବି ଯେ ଆପଣଙ୍କର ଏଇଠି MP ରହିଛି, ଅନେକ MLA ରହିଛନ୍ତି, ତାପରେ ବି ଯେଉଁ ବିକାଶ ହେବା କଥା ସେ ବିକାଶରେ ଆପଣ କେତେ ଭାଗିଦାରୀ ହେଇଛନ୍ତି? ଏବଂ ସେକେଣ୍ଡ ପଏଣ୍ଟ ହେଉଛି ଯେ ଆପଣଙ୍କୁ ପୁଣି ଥରେ 2024ରେ କାହିଁକି ଭୋଟର ଭରସା କରିବେ?
ପ୍ରଥମତଃ ମୟୁରଭଞ୍ଜ ମାଟିର ଜଣେ ମଣିଷ ହିସାବରେ ଅନ୍ୟ କଥା ଭୁଲି ମୁଁ ନିଶ୍ଚିତ ସ୍ୱୀକାର କରିବି ଯେ ବିକାଶର ମାନଦଣ୍ଡ ଯେତେ ବାଟ ଯିବା କଥା ଆମ ପ୍ରିୟ ମୟୁରଭଞ୍ଜ ଯାଇପାରି ନାହିଁ। ଅନେକ କିଛି ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ବାକି। କିନ୍ତୁ ତାପରେ ମଧ୍ୟ ମୁଁ କହିବି, ମୋ ପାର୍ଟି ତରଫରେ ମୁଖପାତ୍ର ହିସାବରେ କହିବା ପାଇଁ ଚାହିଁବି ଯେ ହେଲେ ବି ଆମର ଯେଉଁ କମିଟମେଣ୍ଟ ଏ ମାଟି ଉପରେ ଯାହା କିଛି ଉଦ୍ୟମ ଜରୁର हम कुछ आगे हैं, ଚେଷ୍ଟା ବି କରିବୁ। ଏବଂ ଆଜି ଆମେ ବିକାଶ ପରିବର୍ତ୍ତନର କଥା ନେଇକି ଯାଉଛୁ। ସବୁ କଥା ମୁଁ ଟିକେ ଟିକେ ଯେଉଁଟା ସଂକ୍ଷେପରେ କହି ଯେଉଁ ଆସିଲା ଜଗନ୍ନାଥ ମନ୍ଦିର କଥା, ଆମେ ମଧ୍ୟ କହୁଛୁ ଯେ ପବିତ୍ର ତୀର୍ଥନଗରୀ ତାକୁ ଘୋଷଣା କରିବୁ, 6 ଘଣ୍ଟା ମଧ୍ୟରେ 4ଟି ଦ୍ୱାର ଖୋଲିବୁ। ସେମିତି ବାକି ଯେଉଁ ରେଳ କଥା ବି ଯେ 100 ଦିନ କରିବୁ, ମୋତେ ଟିକେ କହିବା ପାଇଁ ଦିଅନ୍ତୁ।
ମୟୂରଭଞ୍ଜ।
ଏବଂ ସମସ୍ତେ ମୟୁରଭଞ୍ଜ ମାଟିର କଥା ଏଇଆ ଯେଉଁ କଥା ଆସିଲା, ଶିକ୍ଷା ଖାଲି ଏକଲବ୍ୟ ବିଦ୍ୟାଳୟ ଏହା ନୁହେଁ, ଆମେ ଅନ୍ୟ କଥା ବି ଚିନ୍ତା କରିଛୁ। ସବୁ ଜିଲ୍ଲାରେ ତ ଏମ୍ସ ହେଇପାରିବନି, କିନ୍ତୁ ଏମ୍ସ ଭୁବନେଶ୍ୱର ଯଦି କଲେ, ନରେନ୍ଦ୍ର ମୋଦି ଆସିଲା ପରେ ସାରା ଭାରତରେ there was a quantum jump in the number of AIIMS ଏବଂ ସେ ଓଡ଼ିଶା ମଧ୍ୟ ସ୍ଥାନ ପାଇଲା। ଶେଷରେ ଏ କଥା ଆମର ଯେ ମାନେ ଅନେକ କିଛି ଆମେ ଦେଖୁଛୁ, ଆଜି ଓଡ଼ିଶା ପାଇଁ ପରିବର୍ତ୍ତନ ମାଗୁଛୁ। ଆଉ କେନ୍ଦ୍ରରେ ଯେଉଁ ବିକାଶର ଧାରା ଚାଲିଛି, ଏଠି ମଧ୍ୟ ଆମେ ଚାହୁଁଛୁ ଅନେକ କିଛି ଯେମିତି ଅଧା ପନ୍ତରେ ଆଇକି ବାଟରେ ରହିଛି, ତାର ସମ୍ପୂର୍ଣ୍ଣ ବିକାଶ ହେବ ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆମେ ଆମର ସ୍ୱପ୍ନ ସଂକଳ୍ପକୁ ଆମେ ସାକାର କରିବୁ।
ଠିକ୍ ଅଛି ଆଜ୍ଞା। କଂଗ୍ରେସର ଆପଣ ଯୁବ ନେତା, ଆପଣ କୁହନ୍ତୁ ଯେ କଂଗ୍ରେସ କେଉଁ ଆଧାରରେ ମୟୂରଭଞ୍ଜରେ ବାରିପଦାରେ ଲୋକଙ୍କ ପାଖକୁ ଯାଉଛି, ଭୋଟ ମାଗୁଛି ଆପଣଙ୍କ ବିଧାୟକ ପ୍ରାର୍ଥୀଙ୍କ ପାଇଁ ବା JMM ଆପଣଙ୍କ ସହଯୋଗୀ ପ୍ରାର୍ଥୀଙ୍କ ପାଇଁ?
ଦେଖନ୍ତୁ, 1000 ଦିନରେ 1000 ଶିଳ୍ପର ପରିକଳ୍ପନା ଏବଂ ତାକୁ ବାସ୍ତବିକ ରୂପ ଦେଇଥିଲେ ଜେବି ପଟ୍ଟନାୟକ।
ଆଜ୍ଞା,
ଆଜି 25 ବର୍ଷ ସରକାରରେ ଚିନି କଳ, କାଗଜ କଳରୁ କରି ସବୁ କଳ ବନ୍ଦ ହେଇଗଲା। ଆମର ଏଇଠି ସ୍ପିନିଂ ମିଲ୍ ବନ୍ଦ ହେଲା, କାଚ କଳ ବନ୍ଦ ହେଲା, ନିକ ବନ୍ଦ ହେଲା, ସବୁ ବନ୍ଦ ହେଲା। ବାରିପଦା ଆଜ୍ଞା ମୋ ସହର, ଆଜି ବିଶ୍ୱର ଆମେ ବହୁତ ଚର୍ଚ୍ଚିତ। କାହିଁ ଜାଣିଲେ? ଆଜି ବିଶ୍ୱର ଆମେ ଦ୍ୱିତୀୟ ଗରମ ସହର। କ'ଣ ପାଇଁ ଜାଣିଛନ୍ତି? ଏଠି ପକ୍କାର ଜଙ୍ଗଲ ସୃଷ୍ଟି କରିଦିଆହେଇଛି। ଆଉ ବାରିପଦା ଫେମସ୍ ଥିଲା ଯେ ଜଳାଶୟ ପାଣି, ଜଳାଶୟ ଗୁଡ଼ାକୁ ପୋତି ଦିଆହେଇଛି। ଇଏ ହେଲା ବିକାଶ। ଆଉ ଆପଣ ବିକାଶ କଥା କହିବି, ଶୁଣନ୍ତୁ। ପର୍ଯ୍ୟଟନର କଥା, କଳା ସଂସ୍କୃତିର ମାଟି ମୟୂରଭଞ୍ଜକୁ କୁହାଯାଏ। ଆଜି ଯଦି ଆପଣ ଅଲିଉଡ଼ ଦେଖିବେ, ଅଧାରୁ ଅଧିକ ଆମର କଳାକାର ଆଜ୍ଞା। ଛଉ ଆମର ବିଶ୍ୱ ପ୍ରସିଦ୍ଧ କଳାକାରମାନେ ରାସ୍ତା କଡ଼ ନାଚୁଛନ୍ତି। ଆଜି ଆମେ ଆମର ଏଠି ଆଜ୍ଞା 62 ପ୍ରକାର ଆଦିବାସୀ ଦେଖାଯାଆନ୍ତି, ଏସିଆର ସବୁଠୁ ବେଶୀ ମୟୂରଭଞ୍ଜ ଜିଲ୍ଲାରେ ଆଜ୍ଞା ଆମର ଆଦିବାସୀ ସବୁ ଘରେ ଘରେ ଆଜ୍ଞା ଆଦିବାସୀମାନଙ୍କର କଳାକାର, ତାଙ୍କ ପାଇଁ ଆଜ୍ଞା କିଛି ଉନ୍ନତିକରଣ ନାହିଁ। ଆଉ ରହିଲା କଥା ଆପଣ କହିବେ ଇଏ ମାନେ ସଂସ୍କୃତି, କଳା, ପରମ୍ପରା ଉନ୍ନତି କଥା କହୁଛନ୍ତି। 1 ମେ 2019ରେ ଏଇ ସାମ୍ନା ପଡ଼ିଆରେ ପ୍ରଧାନମନ୍ତ୍ରୀ ଆସିଥିଲେ, ସନମ ଗଗେ ଜୁହାର ଆଉ ସବିନ ଗଗେ ଜୁହାର କହିକି ଆଜ୍ଞା ସବୁ ଆଦିବାସୀ ଭୋଟ ନେଇଗଲେ। ସେଇ ମୁଣ୍ଡା ଭାଷାଭାଷୀ ଜନସାଧାରଣ ମାନେ, ସେଇ ମୁଣ୍ଡା ଭାଷାଭାଷୀ ଲୋକମାନେ, ତାଙ୍କ ନିଜର ଲିପି ଅଛି, ସ୍ୱତନ୍ତ୍ର ଲିପି ଅଛି ଆଜ୍ଞା, ଦୀର୍ଘ ବର୍ଷ କରି ଧରି ସଂଘର୍ଷ କରୁଛନ୍ତି ତାଙ୍କ ଲିପିକୁ ଅଷ୍ଟମ ଅନୁଚ୍ଛେଦରେ ସାମିଲ କରାଯାଉ ବୋଲି। ୟାଙ୍କର MLA ଆଉ MP ମାନେ କେହି ଏଇ ଆଧାରରେ 25 ବର୍ଷ ତଳେ ଯେତେବେଳେ କଂଗ୍ରେସର ସରକାର ଥିଲା, ଯୁବକମାନେ କେତେ ବେରୋଜଗାର ଥିଲେ ତାର ରେସିଓ ଦେଖନ୍ତୁ, କେତେ ଲୋକ କେତେ ଲୋନ୍ ଥିଲା ତାର ବେରୋଜଗାର ଦେଖନ୍ତୁ, କେତେ ଚାଷୀମାନଙ୍କର କ'ଣ ଅବସ୍ଥା ଥିଲା ବେରୋଜଗାର ଦେଖନ୍ତୁ, ଆଉ 25 ବର୍ଷ ପରେ ଆଜି କ'ଣ ହେଇଛି ବେରୋଜଗାର ଦେଖନ୍ତୁ।
ପ୍ରଶ୍ନ ଥିଲା ଆପଣଙ୍କୁ ଯେ ଆପଣ କେଉଁ ଆଧାରରେ ଲୋକଙ୍କୁ ଭୋଟ ମାଗୁଛନ୍ତି?
ଲୋକ କ'ଣ ପାଇଁ ତାଙ୍କୁ ଭୋଟ ଦେବେ?
ଓକେ, ଏଇ ମୁଦ୍ଦାକୁ ନେଇ ଆପଣ ଯାଉଛନ୍ତି। ସଞ୍ଜୀବ ବାବୁ, ଆପଣ ତ ଗୁଡ଼ାଏ କଥା କହିସାରିଛନ୍ତି ଏବଂ ଶେଷରେ ଆପଣଙ୍କ ପ୍ରତିକ୍ରିୟା ଜାଣିବାକୁ ଚାହିଁବି, କିଛି କହିବେ?
ହଁ, ମୟୁରଭଞ୍ଜ ଏକ ସ୍ୱତନ୍ତ୍ର ରାଜ୍ୟ ଥିଲା। ଯେତେବେଳେ ମିଶ୍ରଣ ହେଇଯାଇଛି ଏବଂ ନିର୍ବାଚିତ ହେଲେ, ସେଇ ନିର୍ବାଚିତ ପ୍ରତିନିଧିମାନେ କେତେ ଦିନ ମୟୂରଭଞ୍ଜର କଥା ଉଠେଇଛନ୍?
ମୁହଁ ଖୋଲିବା ସାହସ ନାହିଁ ଏଠି ଏମପିମାନଙ୍କର ସାହସ।
ସେଇମାନେ ସାହସ ନାହିଁ। ସେଇମାନଙ୍କୁ ଆମେ ଯେତେବେଳେ ଭୋଟ ଦେବୁ, ଜାତି ଧର୍ମ ନିର୍ବିଶେଷରେ ଯିଏ ଉପଯୁକ୍ତ ପ୍ରାର୍ଥୀ ସମସ୍ତଙ୍କୁ ଡାକିବୁ। ଯିଏ ଉପଯୁକ୍ତ ହେବ, ଯିଏ ଆମ ମୟୂରଭଞ୍ଜ ପାଇଁ କହିପାରିବ, ସେଇ ଲୋକଙ୍କୁ ଆମେ ପ୍ରତିନିଧିତ୍ୱ ଦେବୁ।
ବିଧାନସଭାରେ ଆମର
ବହୁତ ବଢ଼ିଆ କଥା କହିଲେ ଆପଣ। ଇଏ ହେଉଛି ପବ୍ଲିକର କଥା। ସଞ୍ଜୀବ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଆପଣଙ୍କୁ କାହିଁକି ଲୋକ ଭରସା କରିବେ?
ମୋତେ ଏଇଥିପାଇଁ ଭୋଟ ଦେବେ ଯେ ମୁଁ ଆପଣଙ୍କୁ ଏ ଆଗରୁ କହିଲି ଯେ ଗୋଟେ 75 ବର୍ଷ ହେଇଗଲାଣି ଗୋଟେ କଳୁଷିତ ବାତାବରଣ ଭିତରେ ଗୋଟେ ନୂଆ ସମ୍ଭାବନା, ଯିଏ ଜିଲ୍ଲାର କଥା କହିପାରିବ, ଜିଲ୍ଲାର ଦାବିଗୁଡ଼ିକୁ କେନ୍ଦ୍ର ଏବଂ ରାଜ୍ୟ ସରକାର ପାଖରେ ଉପସ୍ଥାପନ କରିପାରିବ, ଗ୍ରାମାଞ୍ଚଳରେ ଯେଉଁ ସମସ୍ୟା ରହିଛି ତାକୁ ଯିଏ ବୁଝିଥିବ, ଯେଉଁ ନେତାଟା ଗାଁ ପିଣ୍ଡାରେ ଥିବ, ଯଦି ଏତିକି ଜଣେ ଭୋଟର ଚିନ୍ତା କରେ ତାହେଲେ ସେ ସଞ୍ଜୀବ ରାଉତ କଥା ଚିନ୍ତା କରିବ, ଭଞ୍ଜସେନା କଥା ଚିନ୍ତା କରିବ ଏବଂ 2024ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ମୋତେ ଭୋଟ ଦେବ ଆଉ ବିଧାନସଭା ପଠେଇବ।
ଓକେ, ଠିକ୍ ଅଛି। ସମସ୍ତେ ନିଜ ନିଜ ପକ୍ଷ ରଖିଲେ ଏବଂ ଜନତାଙ୍କର ରାୟ ଜଣାପଡ଼ିବ, ରେଜଲ୍ଟ ପରେ ଜଣାପଡ଼ିବ ବାରିପଦା କାହାର, ମୟୂରଭଞ୍ଜ କାହାର, ଏସବୁ ସ୍ପଷ୍ଟ ହୋଇଯିବ। ଭୋଟ ଯାତ୍ରାକୁ ଏଇଠି ରଖୁଛୁ। ନମସ୍କାର।